ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀକୁ ନେଇ ଆମେ ଚର୍ଚ୍ଚା ଲଗାତାର କରିଆସିଛୁ, ଆଜି ମଧ୍ୟ ସେ ପ୍ରସଙ୍ଗ ରଖିଛୁ ମହାନଦୀର ଭାଗ୍ୟ। କିନ୍ତୁ ମହାନଦୀକୁ ନେଇ ଯେଉଁ ପ୍ରକାର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଛିଡ଼ିବା ବଦଳରେ ବିବାଦ ଆହୁରି ଘନେଇବାରେ ଲାଗିଛି, ସେଥିପାଇଁ ପୁଣି ଥରେ ଆଜି ଆମେ ପ୍ରସଙ୍ଗକୁ ନେଇଛୁ। ଏ ପ୍ରସଙ୍ଗରେ ପ୍ରସଙ୍ଗ ରଖିଛୁ ମହାନଦୀ ଭାଗ୍ୟ। ଏ ପ୍ରସଙ୍ଗରେ ଆମ ସହିତ ଚର୍ଚ୍ଚା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ବିଜେପିର ବରିଷ୍ଠ ବିଧାୟକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଉପଦେଷ୍ଟା ମହାନଦୀ ବଞ୍ଚାଅ ଅଭିଯାନ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି କ୍ୟାପ୍ଟେନ୍ ମିଶ୍ର ଆପଣଙ୍କ ପାଖରୁ। ଆଜି ଆପଣ ଗୃହରେ ଏ ପ୍ରସଙ୍ଗ ପୁଣି ଉଠାଇଛନ୍ତି। ଗୋଟେ ପଟେ ମହାନଦୀର ବିବାଦ ସୁପ୍ରିମକୋର୍ଟରେ ଚାଲିଛି, ଆଜି ମଧ୍ୟ ସୁପ୍ରିମକୋର୍ଟ ରୋକଠୋକ ଭାବେ କେନ୍ଦ୍ର ସରକାରକୁ କହିଛନ୍ତି କାହିଁକି ଟ୍ରିବ୍ୟୁନାଲ ଗଠନ କରିବ ନାହିଁ, କାହିଁକି ୟାକୁ ବିରୋଧ କରୁଛ। ଅନ୍ୟପଟେ ଆଜି ଆପଣ ଉଠାଇଛନ୍ତି ନଦୀ ସଂଯୋଗୀକରଣ କଥା। ଏ ସଂଯୋଗୀକରଣ କ'ଣ? ଏ ସଂଯୋଗୀକରଣ ହେଲେ ମହାନଦୀ ପାଇଁ କ'ଣ ବିପଦ ଆସିବ, ଯେଉଁଥିପାଇଁ ଆଜି ଆପଣ ଗୃହରେ ବିରୋଧ କଲେ ଏବଂ ଗୃହ କାର୍ଯ୍ୟକୁ 3 ଘଣ୍ଟା ପାଇଁ ମୁଲତବୀ ରଖିବାକୁ ପଡ଼ିଲା, ବାଚସ୍ପତି ରଖିଲେ। ଜାଣିବା ପାଇଁ ଚାହିଁବୁ ବାସ୍ତବରେ ଏ ପ୍ରସଙ୍ଗ କ'ଣ, କାହିଁକି ଆପଣ ନଦୀ ସଂଯୋଗୀକରଣକୁ ବିରୋଧ କରୁଛନ୍ତି, ଆ ଦ୍ୱାରା ମହାନଦୀର କ'ଣ କ୍ଷତି ହେବ?
ଦେଖନ୍ତୁ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଜଳ। ମହାନଦୀର ଜଳ କିଭଳି ଭାବରେ ଆମର ଗରିବ ଚାଷୀ ପାଖରେ ପହଞ୍ଚିବ, ସେଇଟା ହିଁ ଓଡ଼ିଶାର ସ୍ୱାର୍ଥ ଆଉ ସମସ୍ତଙ୍କର ସ୍ୱାର୍ଥ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ ରାଜନୀତି ଯେଉଁ ଦିଗରେ ଯାଉଛି, ଭାରତୀୟ ଜନତା ପାର୍ଟିର ରାଜନୀତି ୟାକୁ ବିରୋଧ କଲା ଭଳିଆ ମୋତେ ହୃଦବୋଧ ହେଉଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାଙ୍କର ଏଫିଡେଭିଟ୍ ସର୍ବୋଚ୍ଚତମ ନ୍ୟାୟାଳୟରେ ଉପସ୍ଥାପନା କଲେ, ତାକୁ ଆଜି ତୀବ୍ର ଭର୍ତ୍ସନା ଏବଂ ନିନ୍ଦା କରିଛନ୍ତି, ଗୋଟେ ଶକ୍ତ ଜାବୁଡ଼ା ପକାଇଛନ୍ତି ମାନନୀୟ ସର୍ବୋଚ୍ଚତମ ନ୍ୟାୟାଳୟ। କହିଛନ୍ତି କି ଯେଉଁଟା 1956ର ରିଭର ଡିସ୍ପ୍ୟୁଟ୍ ଆକ୍ଟ କହୁଛି ତାର ସେକ୍ସନ 3ରେ କି ଯେତେବେଳେ ବି ଏଭଳିଆ କୌଣସି ଗୋଟେ ଦୁଇଟା ରାଜ୍ୟ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତାକୁ ଗୋଟେ ଟ୍ରାଇବୁନାଲ ମାଧ୍ୟମରେ ବିଚାର ବିମର୍ଶ କରିକି ତା ସେଇ ଯେଉଁ ଡିସ୍ପ୍ୟୁଟ୍କୁ ଶେଷ କରିବାର ଆବଶ୍ୟକତା ରହିଛି। ତାକୁ ଉଲ୍ଲଂଘନ କରିଛି ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଏକତରଫା ଛତିଶଗଡ଼କୁ ସହଯୋଗ କଲା ଭଳିଆ ଏଫିଡେଭିଟ୍ ଉପସ୍ଥାପନା କରିଛି। ତାକୁ ଆଜି ତୀବ୍ର ନିନ୍ଦା କରିଛନ୍ତି ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ। ସେଥିପାଇଁ ଧନ୍ୟବାଦ ସର୍ବୋଚ୍ଚତମ ନ୍ୟାୟାଳୟକୁ। ଦ୍ୱିତୀୟତଃ, ଆଜି ଓଡ଼ିଶା ବିଧାନସଭାରେ ଆମେ ନିଶ୍ଚିତ ରୂପରେ ଲଢ଼େଇ ଜାରି ରଖିବୁ। ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟଠୁ ଆରମ୍ଭ କରିକି ଟ୍ରାଇବୁନାଲ ଠାରୁ, ସେଣ୍ଟ୍ରାଲ ୱାଟର କମିଶନ ଠାରୁ ନେଇକି ଗୋଟେ ଦ୍ୱିପକ୍ଷୀୟ ଯେଉଁ ସମାଧାନର ଗୋଟେ କମିଟି ତିଆରି ହେବ ତାକୁ ନେଇକି ଆମେ ଗରିବ ଚାଷୀର ପ୍ରତ୍ୟେକ ଦିନର ଲଢ଼େଇ ଯେଉଁଟା ରାଜରାସ୍ତାରେ ହେବ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରତିଜ୍ଞାବଦ୍ଧ, ମହାନଦୀର ଜଳ ପାଇଁ ଆମେ ଲଢ଼େଇ କରିବୁ।
ସେ ଗୋଟେ ନିଶ୍ଚିତ ଭାବରେ ଜଳ ଅଂଶଧନ ଚାଲିଛି ଆପଣ ଯାହା କହୁଛନ୍ତି, କିନ୍ତୁ ଏଇ ପ୍ରସଙ୍ଗ ଆଜି ଆପଣମାନେ ଯେଉଁ ଉଠେଇଲେ ନଦୀ ସଂଯୋଗୀକରଣ ପ୍ରସଙ୍ଗ,
ଦ୍ୱିତୀୟତଃ ମୁଁ ତୃତୀୟ ନଦୀ ସଂଯୋଗୀକରଣ ବିଷୟରେ ମୁଁ ଏବେ ଆସୁଛି। ତିନିଟା ପଏଣ୍ଟ ମୁଁ ତାକୁ ଡିଭାଇଡ୍ କରିଥିଲି। ତୃତୀୟତଃ ନଦୀ ସଂଯୋଗୀକରଣ। ନଦୀ ସଂଯୋଗୀକରଣ ଏବର କଥା ନୁହଁ, 150 ବର୍ଷ ପୂର୍ବରୁ ନଦୀ ସଂଯୋଗୀକରଣ କଥା ଚିନ୍ତା କରାଯାଇଛି। ଦୁଇଟା ହିସାବରେ ଏଇଟା କରାଯାଇଛି। ପ୍ରଥମତଃ ହେଲା ଗୋଟେ ଟ୍ରାନ୍ସ ହିମାଲୟାନ ରିଭର ପାଇଁ, ଆଉ ତାପରେ ପେନିନସୁଲା ରିଭର୍ସ ପାଇଁ, ଆଉ ଏ ଭିତରେ ଇଣ୍ଟରଲିଙ୍କିଂ ପାଇଁ। ଏଇଟା କିଭଳି ଭାବରେ ହେଇପାରିବ, କ'ଣ ହେଇପାରିବ, ଏ ଦିଗରେ ଯଦି ଆପଣ ଚର୍ଚ୍ଚା କରିବେ, ଅନେକ ଯେଉଁମାନେ ବାୟୋଡାଇଭର୍ସିଟି ଉପରେ ତର୍ଜମା କରିଥାନ୍ତି, ଯେଉଁମାନେ ଫରେଷ୍ଟ ଆଉ ରିଭର ଉପରେ ରିସର୍ଚ୍ଚ କରିଥାନ୍ତି, ପ୍ରାୟ ସମସ୍ତେ ୟାକୁ ବିରୋଧ କରିଥାନ୍ତି। ଅନେକ ଏନଭାୟରମେଣ୍ଟାଲିଷ୍ଟ ଯେଉଁମାନେ କାମ କରୁଛନ୍ତି ୟା ଉପରେ ତାକୁ ବିରୋଧ କରିଥାନ୍ତି। ଏଇଟା ବ୍ରିଟିଶ ସରକାର ସମୟରେ ବି ନେଭିଗେସନ ପାଇଁ ବ୍ୟବହାର କରିବା ପାଇଁ ପ୍ରୟାସ କରାଯାଇଛି ଅନେକ ବହୁତ। ଆପଣ ଯଦି ଦେଖିବେ ୟାର ବ୍ୟୟ ବରାଦ ଯେଉଁଟା ହେବ ଏଇ ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସ ଯଦି କରିବେ, ଏଇଟା ଟ୍ରିଲିୟନ୍ସରେ ଯିବ।
ରାଇଟ୍,
ସେଭଳିଆ ଅର୍ଥ ଆଜି ଭାରତବର୍ଷରେ ନାହିଁ କି ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସ କରିପାରିବେ।
ତେଣୁ ଏଭଳି ଏକ ପ୍ରକଳ୍ପକୁ ଆପଣ ଏବେ ବାସ୍ତବ ବୋଲି କହୁନାହାନ୍ତି?
ତାକୁ ଏଇଟା ଅବାସ୍ତବ। ଆଉ ଆଜି ମହାନଦୀ ଗୋଟେ ସରପ୍ଲସ୍ ବେସିନ୍ ଅଛି ଆଜି ବି ମନସୁନ୍ ପିରିୟଡ଼ରେ, ଅଣ ମନସୁନ୍ ପିରିୟଡ଼ରେ ମୁଁ କହୁନି, କିନ୍ତୁ ତାକୁ ଯଦି ଲିଙ୍କ କରିକି ଆପଣ ଅନ୍ୟ ଆଡ଼େ ଡାଇଭର୍ଟ କରିବେ, ମହାନଦୀର ଭବିଷ୍ୟତ କ'ଣ ହେବ ସେ କଥା ଉପରେ ବି ଚିନ୍ତା କରିବାର।
ନିଶ୍ଚିତ ଭାବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଆମ ସହିତ ଅଛନ୍ତି। ବାସ୍ତବରେ ଯାହା ଆପଣ ଶୁଣିଥିବେ, 2 ଦିନ ତଳେ ବ୍ରିଜମୋହନ ଅଗ୍ରୱାଲ ଯିଏ ଛତିଶଗଡ଼ର ଜଳ ସମ୍ପଦ କୃଷି ମନ୍ତ୍ରୀ କହିଛନ୍ତି 6ଟି ନଦୀ କଥା ସେ ଯୋଡ଼ିବା କଥା କହିଛନ୍ତି।
ଏକ୍ଜାକ୍ଟଲି, ହଁ,
ଆମ ପାଇଁ ଯେଉଁଟା ବିଶେଷତ୍ୱ ହେଉଛି ମହାନଦୀ ତାନ୍ଦୁଲା ଆଉ ପିଆରୀ ମହାନଦୀ। ଇଏ ବାସ୍ତବରେ କ'ଣ, କାହିଁକି ଆପଣମାନେ ଆକୁ ବିରୋଧ କରୁଛନ୍ତି?
ଏକ୍ଜାକ୍ଟଲି।
ଶାସକ
ମୁଁ ଟିକେ ଗୋଟେ ପ୍ୟାରୀ ଆଉ ମହାନଦୀ
ମହାନଦୀ ତାନ୍ଦୁଲା।
ଆଜ୍ଞା କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବା ଆସୁଛି।
ଭାଇ ଟିକେ ଗୋଟେ ମିନିଟ୍, ହଁ ଗୋଟେ ଜଷ୍ଟ ପ୍ୟାରୀ ନଦୀକୁ ମୁଁ ତ ଫିଜିକାଲି ସାଇଟ୍ରେ ଦେଖିଛି, ପ୍ୟାରୀ ନଦୀକୁ ଡାଇରେକ୍ଟ କେନାଲରେ ପକେଇକି ସେଇ କେନାଲର ପାଣି ନେଇକି ସେମାନେ ତାନ୍ଦୁଲା ରିଜର୍ଭରକୁ ଫିଡ୍ କରୁଛନ୍ତି ବିଏସ୍ପି ପାଇଁ, ଟିପିକାଲି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ।
ଆଜ୍ଞା ଭେଟିଛନ୍ତି, ରାଇଟ୍ ଆଜ୍ଞା।
ତାନ୍ଦୁଲାରେ ଗୋଟେ ରିଜର୍ଭ ହେଇଥିଲା 1921ରେ। ତ ସେଇଟା କ'ଣ ହେଇଛି, ସୁଖାନାଳା ଆଉ ତାନ୍ଦୁଲା ରିଭରରେ କନଫ୍ଲୁଏନ୍ସରେ ସେଇଟା ହେଇଛି। ସେ ତାନ୍ଦୁଲା ରିଜର୍ଭରେ କ'ଣ ହେଇଛି, ସେଇଠୁ ଯେଉଁ ପାଣି ସେମାନେ 1956 ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେଇଟା ଗୋନ୍ଦାଲି ରିଜର୍ଭ ନିଆଗଲା, ସେଠୁ ପାଣି ସର୍ଟେଜ୍ ପଡ଼ିଲା, ସେ ଇରିଗେସନ୍ ଆଉ ଦେଇପାରିଲେନି। ତ ବର୍ତ୍ତମାନ ସେଇଥିପାଇଁ ଯେଉଁ ଆମର ମହାନଦୀ ତାନ୍ଦୁଲା ଯେଉଁଟା କରୁଛନ୍ତି, ସେ ପାଣିଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଗୋଟେ ରିଭରରେ ପାଣି ଯେତେବେଳେ ମହାନଦୀରେ ଆସୁଛି ପାଣି, ସୋ ମହାନଦୀରୁ ଆପଣ ଯଦି ଡାଇଭର୍ଟ କରିଦେଲେ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ପଣ୍ଡ କରିଦେଲେ, ସୋ ସେ ପାଣିଟା ମହାନଦୀ ରିଭରରୁ ଡାଇଭର୍ଟ ହେଇଗଲା। ତ ଏମିତି ଯଦି ଆପଣ 10-15ଟା ସେ ଯାହା କହୁଛନ୍ତି ମହାନଦୀ ତାନ୍ଦୁଲା, ପ୍ୟାରୀ ମହାନଦୀ, ରେହର ଆତେମ, ଆଇରନ୍ କରଙ୍ଗ ଖରଙ୍ଗ ଗୋଟେ ଜାଗା ଅଛି, ହାସଦେଓ ରିଭରଟା ଆଉ ଗୋଟେ ବଡ଼ ଖରଙ୍ଗ, ହାସଦେଓ ଆଉ ଗୋଟେ ବଡ଼ ରିଭର ଅଛି।
ଖାରୁନ ନଦୀ।
ତ ଏଠୁ ଯଦି ପାଣିଟା ସେମାନେ ଡାଇଭର୍ଟ କରିଦେବେ, ତାହେଲେ ଆଉ ଗୋଟେ ପଣ୍ଡ, ବଡ଼ ପଣ୍ଡ କରିଦେଇପାରିବେ, ତ ପାଣି ସେ ମେନ୍ ରିଭରରୁ ଚାଲିଯିବ, ତ ଓଡ଼ିଶାର ଲୋକସାନ ସେଇଠି ହେବ।
ତ ଏକଥା ବୁଝିବାକୁ ପଡ଼ିବ, ଯେଉଁ କଥା ଯେତିକି ମହାନଦୀର ଏବେ ପାଣି ଆସୁଛି ଓଡ଼ିଶାକୁ, ଯଦି ଏଭଳି ସବୁ ନଦୀ ସଂଯୋଗୀକରଣ ହୁଏ, ମହାନଦୀର ପାଣି ଅଯଥାରେ ସେଠି ରହିବ, ଆମ ପାଖକୁ ଆସିବା ଫ୍ଲୋ ମଧ୍ୟ କମିଯିବ।
ହଁ, ତାଙ୍କର ଯଦି ସେମାନେ ଦେଖନ୍ତୁ, ଏଇ ଯେଉଁ 6ଟା ବ୍ୟାରେଜ କଲେ, ଯେଉଁଟା ଆମେ ବହୁତ ବାର ଆଲୋଚନା କରିଛେ, 6ଟା ବ୍ୟାରେଜରୁ 300 MCM ପାଣି ରଖିବେ, ତା ଦେହରୁ ଯେଉଁ 1200 MCM ପାଣି ଉଠେଇବେ ଇଣ୍ଡଷ୍ଟ୍ରିକୁ, ତା ବାଦ ସେତିକି ପାଣି ଅଟକେଲା ପରେ ତ ଓଡ଼ିଶାକୁ ପାଣି ଆପଣମାନେ ସମସ୍ତେ ଦେଖିପାରୁଥିବେ ପାଣି କେତେ କମିଗଲାଣି।
ଆଜ୍ଞା, ତା ଛଡ଼ା ବି ଆହୁରି ରହିବ।
ତା ଛଡ଼ା ଆହୁରି ଡାଇଭର୍ଟ କରିଦେଇକି ଗୋଟେ ଲେକ୍ ଟାଇପ୍ର କରିଦେବେ ସେମାନେ, ଗୋଟେ ଡାଇଭର୍ଟ କରିଦେବେ ନଦୀରୁ ଲେକ୍ କରିଦେବେ, ସେଟା ଗୋଟେ ଏସ୍କେପ୍ କେନାଲ ଟାଇପ୍ର ଆମର ବି ଏଠି ଅଛି, ଗୋଟେ ଏସ୍କେପ୍ କେନାଲ ସିଷ୍ଟମ୍ ଥାଏ, ଯେଉଁ ଫ୍ଲଡ୍ ପାଣିଟାକୁ ଏସ୍କେପ୍ କରିଦେଇ ଆଉ ଗୋଟେ ପଣ୍ଡ ରଖାଯାଏ।
ଆଜ୍ଞା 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 ହୁଁ ହୁଁ ଆଜ୍ଞା
ଏଇଟା ସେଇଭଳିଆ ସେମାନେ କରିବାକୁ ଯୋଜନା କରିଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ବହୁତ କ୍ଷତିକାରକ ହେବ।
ଆଜ୍ଞା। ବିଜେପି ବିଧାୟକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ନାୟକ। କେମିତି ଦେଖୁଛନ୍ତି ଆପଣ, ବାସ୍ତବରେ ବିଜେପିର ଆଭିମୁଖ୍ୟ କୋଉଠି ନା କୋଉଠି ସ୍ପଷ୍ଟ ନାହିଁ, ଯୋଉଥିପାଇଁ ମିଳିତ ଲଢ଼େଇ ହେଇପାରୁନି। ଗୋଟେ ପଟେ ମହାନଦୀ ପାଇଁ ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ସଠିକ ତଥ୍ୟ ଦେଉନାହାନ୍ତି, ସିଏ ଗୋଟେ ପଟେ, ଆଉ ଗୋଟେ ପଟେ ଏବେ ନଦୀ ସଂଯୋଗୀକରଣ, ଆ ଦ୍ୱାରା ମହାନଦୀକୁ ସମସ୍ୟା ଆସିବ ନା ନାହିଁ? ଆପଣ ବି କୁଚିଣ୍ଡାର ପ୍ରତିନିଧିତ୍ୱ କରୁଛନ୍ତି, ସମ୍ବଲପୁର ଜିଲ୍ଲା ଯୋଉପଟେ ମହାନଦୀ ଦେଇକି ବହିଛି, ଆପଣ କେତେ ଆକୁ ନେଇକି ବ୍ୟସ୍ତ ବିବ୍ରତ ନାଇଁ କେବଳ ରାଜନୀତି?
ରାଜନୀତିର ପ୍ରଶ୍ନ ତ ଭାରତୀୟ ଜନତା ପାର୍ଟି କରିନାହିଁ। ବିଗତ ଦିନରେ ବି ଯେଉଁ ମହାନଦୀର ସମସ୍ୟା ସୃଷ୍ଟି ହେଲା, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ଆମେ ଯଦି ଅନୁଭବ କରିବା, ସରକାର ଆଜି ଯଦି ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଆଉ ଦାୟିତ୍ୱ ନେଲା ଭିତରେ ଆମେ ଏତେ ଏବେ ନେଡ଼ି ଗୋଟେ କହଣ୍ଡିକୁ ବଢ଼ିଗଲା, ସେ ପ୍ରକାର ପରିସ୍ଥିତି ହେଲା। ଏଥିପାଇଁ ଦାୟୀ କିଏ, କେଉଁ ପ୍ରକାର ପରିସ୍ଥିତି ହେଲା, ସେଥିପାଇଁ ବହୁତ ଗୁଡ଼ିଏ ଆଲୋଚନା ବି ହେଇଛି। ଯଦି ସେଇ ସମୟକୁ ଆମେ ଯଦି ଠିକ୍ ହିସାବରେ ଆମେ ତର୍ଜମା କରିଥାନ୍ତା, ରିପୋର୍ଟ ତିଆରି କରିଥାନ୍ତା, ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ଯେ ଆଜି ସମାଜରେ ପ୍ରକାଶିତ ହେଲା ଯେ ଯେଉଁ ଆକଳନ କରାଯାଇଛି, ମରୁଡ଼ି ଏବଂ ପେଷ୍ଟର ଯେଉଁ ଆକଳନ କରାଯାଇଛି, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ 100 କୋଟି ଟଙ୍କା ପାଇବାରୁ ବଞ୍ଚିତ ହେଲୁ। ମାନେ ଭାବନ୍ତୁ ଯେ ଚାଷୀମାନଙ୍କ ପାଇଁ ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ରିପୋର୍ଟ ସଠିକ୍ ହେଇଥାନ୍ତା। ତ ଏଇ ଦୃଷ୍ଟିରୁ ଯେଉଁ ବିଷୟ ବି ଆଜି ଉଠିଛି, ସୁପ୍ରିମକୋର୍ଟ ଦେଖନ୍ତୁ, ଆଇନ ତ ଆଇନ ବାଟରେ ଯିବ ନିଶ୍ଚିତ ଭାବରେ।
ଆଜ୍ଞା,
ଯେଉଁଠି ବି ଭୁଲ ହେଉଛି ଦେଖିବାର କାମ ଅଛି ଯେ ଆମର ଯେଉଁ ସମ୍ବିଧାନର ବ୍ୟବସ୍ଥା ଅଛି, ସମ୍ବିଧାନ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସେୟା ହିଁ ହେବ।
ଅଦାଲତର
କିନ୍ତୁ ଏଠାରେ ଆମେ ଆମର କ୍ଲିଅର କଟ୍ ଆମେ ସବୁ ସମୟରେ କହିଛୁ। ଆଜି କେନ୍ଦ୍ର 2 ଜଣ ମନ୍ତ୍ରୀ ବି କହିଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ବି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଜୁଏଲ ଓରାମ ବି କହିଛନ୍ତି, ଭାରତୀୟ ଜନତା ପାର୍ଟି ବି କହିଛି ଯେ ମହାନଦୀ ପାଣି ଉପରେ କୌଣସି ପ୍ରକାର ଛତିଶଗଡ଼ ସହିତ ସାଲିସ କରାଯିବ ନାହିଁ କି କେନ୍ଦ୍ର ସରକାର ସହିତ ସାଲିସ କରାଯିବ ନାହିଁ। ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର କେତେ ଆନ୍ତରିକତା ଏ ବିଷୟରେ ବି ଆପଣମାନେ ଜାଣିଥିବେ ଯେ ବିଧାନସଭା ଗୃହରେ ଯେଉଁ ସମସ୍ତଙ୍କୁ ନେଇକିରା ହେବା କଥା ବିଗତ ଦିନରେ ବି ଆମେ ଭରସା ଦେଇଥିଲୁ, କିନ୍ତୁ ଏଇଥର ସର୍ବଦଳୀୟ ଆମେ ସମସ୍ତଙ୍କର ଆସ୍ଥା ରହିଲା ଯେ ମହାନଦୀ ଉପରେ କୌଣସି ପ୍ରକାର ବି ଅବ୍ୟବସ୍ଥା ଯଦି ଦେଖାଯାଏ, ନିଶ୍ଚିତ ଭାବରେ ସମସ୍ତେ ମିଶିକିରି ଆମେ ଲଢ଼େଇ କରିବୁ।
ସମସ୍ତେ ମିଶିକି ଲଢ଼େଇ କରିବା ପାଇଁ ସିଦ୍ଧାନ୍ତ ହେଇଛି ଏବେ ସର୍ବଦଳୀୟ ବୈଠକ।
ତ ସିଦ୍ଧାନ୍ତ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବାସ୍ତବରେ ଆପଣ କେମିତି ଦେଖୁଛନ୍ତି? ଆପଣ ମହାନଦୀର ଲଢ଼େଇ ଦେଖୁଥିବେ, ଗୋଟେ ପଟେ ରାଜନୈତିକ ଲଢ଼େଇ, ଗୋଟେ ପଟେ ଅଦାଲତ ଆଇନର ଲଢ଼େଇ, ଆଉ ଗୋଟେ ପଟେ ସ୍ୱେଚ୍ଛାସେବୀ ଅଭିଯାନର ଲଢ଼େଇ। ଏ ଲଢ଼େଇ ଭିତରେ ରାଜନୀତି କୋଉଠି ପଶିଛି ନା ନାହିଁ, ଯୋଉଥିପାଇଁ ସମ୍ମିଳିତ ସ୍ୱର ଆସିପାରୁନି, ଆମେ ସଫର ହେଉଛନ୍ତି ଆଉ ଆଗକୁ ମଧ୍ୟ ହବା?
ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଆଜି ଯେଉଁ ଭଳିଆ ଝଟକା ଦେଇଛି କେନ୍ଦ୍ର ସରକାରଙ୍କୁ ଏବଂ ଛତିଶଗଡ଼କୁ, ଯେ ସେମାନେ ଆଗରୁ ଆଫିଡେଭିଟ୍ କରିଥିଲେ ଯେ ଗୋଟେ ଜଳ ପ୍ରାଧିକରଣ ଟ୍ରିବ୍ୟୁନାଲ କରାଯିବ ନାହିଁ କରିବେ ବୋଲି ଆଗରୁ କହିଥିଲେ, ଏବେ ଦେଇଥିଲେ ଟାଇମ୍ ମାଗିଥିଲେ।
କେନ୍ଦ୍ର ସରକାର ଆଜ୍ଞା କରିବେ ବୋଲି, ରାଇଟ୍,
ତ ଏବେ ତାକୁ ବର୍ତ୍ତମାନ କେନ୍ଦ୍ର ସରକାର କହିଲା କୌଣସି କାରଣ ଆମେ ଦେଖୁନୁ କାହିଁକି ଜଳ ପ୍ରାଧିକରଣ ବା ଟ୍ରିବ୍ୟୁନାଲ ହେବ ନାହିଁ।
ହବ ଆଜ୍ଞା।
ଏଇଟା ହେଉଛି ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିଭେଦ ରହୁଛି ପାଣି ନେଇକରି, ତ ୟାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର।
ଆଜ୍ଞା।
କେନ୍ଦ୍ର ସରକାର ନିରପେକ୍ଷ ଭାବରେ, କୌଣସି ଦଳର ସରକାର ନ ହୋଇ, କୌଣସି ରାଜ୍ୟର ସରକାର ନ ହୋଇ, ନିସ୍ୱାର୍ଥପର ଭାବରେ ଦେଖିବା କଥା ଯେ ଭାରତବର୍ଷର ଦୁଇଟା ରାଜ୍ୟ ଭିତରେ ଯେତେବେଳେ ପାଣି ପାଇଁ କଳି ଲାଗିଛି, ତାକୁ ତୁରନ୍ତ ଆଇନ ରାସ୍ତାରେ ସମାଧାନ କେମିତି କରାଯିବ।
ଆଜ୍ଞା।
ଏଇଠି ବର୍ତ୍ତମାନ ଗୋଟେ କଥା ହେଉଛି, ଏ ଯେଉଁ ରାଜନୈତିକ ଲଢ଼େଇ ଚାଲିଛି, ବିଧାନସଭାରେ ଚାଲିଛି, ବାହାରେ ଚାଲିଛି, ମିଡ଼ିଆରେ ଚାଲିଛି, ପ୍ରକୃତ କୋର୍ଟରେ ଚାଲିଛି। ଏଠି ପ୍ରଥମ ଉଦ୍ଦେଶ୍ୟ ସମସ୍ତଙ୍କର ହେଉଛି ଯେ ଆମର ଯେଉଁ ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ ଭାଗ୍ୟ ବା ଭାଗ ଯେଉଁଟା, ସେଇଟା କେମିତି ମିଳିବ। 10,000 କ୍ୟୁସେକ୍ ପାଣିରୁ 4800 କ୍ୟୁସେକ୍କୁ ପହଞ୍ଚିଗଲାଣି ବର୍ତ୍ତମାନ। ତାପରେ ନଦୀ ସଂଯୋଗୀକରଣ, ଓଡ଼ିଶାର ମହାନଦୀଟା ସୁନାବିଆ ନୁହଁ, କାରଣ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ମହାନଦୀରେ ଠାଏ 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 ପାଣି ରହେ, ତେଣୁ ଏଇଟା ସୁନାବିଆ ନୁହଁ। ତାକୁ ଯଦି ଆମେ ନଦୀ ସଂଯୋଗ କରାଯିବ, ଜଳ ଯେ ଏଠି ପ୍ରବାହିତ ହେବ ଯେମିତି ଗଙ୍ଗା ଭଳିଆ ବା ଅନ୍ୟ କେଉଁ ବ୍ରହ୍ମପୁତ୍ର ଭଳିଆ କି ଅନ୍ୟ କେଉଁ ନଈ ଭଳିଆ, ତାର ଆଶଙ୍କା ଅଛି।
ତାର ବି ଆଶଙ୍କା ରହିଛି,
ତ ତା କଥା ବିଶେଷ ଭାବରେ ଇଞ୍ଜିନିୟର ମାନେ କହିବେ। ଏବଂ ବାୟୋଡାଇଭର୍ସିଟି ଯେଉଁ ମେନ୍ କଥା ବର୍ତ୍ତମାନ ଉଠାଯାଉଛି, ବାୟୋଡାଇଭର୍ସିଟି ନିଶ୍ଚିତ ଭାବରେ ଯେମିତି ଆମର ନୃସିଂହନାଥ ଅଛି, ବହୁତ ଜାଗାରେ ଅଛି, ଏ ବାୟୋଡାଇଭର୍ସିଟି ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେ ସବୁକୁ ଆଖି ଆଗରେ ରଖିକିରି ସେ ଯୋଜନାକୁ ହଁ କି ନାହିଁ କରିବା କଥା।
ତିଆରି କରିବା ଦରକାର।
କିନ୍ତୁ ଏବେ ଯେଉଁ ଲଢ଼େଇ ଚାଲିଛି, ମୁଁ ଭାବୁଛି ସିଭିଲ ସୋସାଇଟି, ମହାନଦୀ ବଞ୍ଚାଅ ଅଭିଯାନ, ଏମାନେ ଜୋରଦାର ଠିକ୍ ଭାବରେ ଲାଗିଛନ୍ତି।
ଆଜ୍ଞା।
ଓଡ଼ିଶା ସରକାରଙ୍କର ଗୋଟିଏ ଭୁଲ ହେଲା, ଆଗରୁ ଯିଏ ଶାସନ ସଚିବ ଥିଲେ ବିଭାଗର, ସେ କହିଲେ ଯଦି 100ଟା ବି ହୁଏ ଡ୍ୟାମ୍ କେଉଁଠି ନା ଛତିଶଗଡ଼ରେ, ତ 100ଟା ଡ୍ୟାମ୍ ଯଦି ବ୍ୟାରେଜ୍ ହୁଏ ତାହେଲେ ଓଡ଼ିଶାରେ କିଛି କ୍ଷତି ହେବନି।
ବ୍ୟାରେଜ।
ଓଡ଼ିଶା ସରକାର ଏଭଳିଆ ମନ୍ତବ୍ୟ ଦେଇଥିବା ଶାସନ ସଚିବ ତୁରନ୍ତ ଆଗେ ସସ୍ପେଣ୍ଡ କରିବା କଥା, ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମଧ୍ୟପ୍ରଦେଶ ଓଡ଼ିଶା ଭିତରେ ଯେଉଁ ଚୁକ୍ତି ଥିଲା ଛତିଶଗଡ଼ ହେବା ପୂର୍ବରୁ, ହଁ, ତ 1983 ମସିହା ଚୁକ୍ତି, ସେ ଚୁକ୍ତିକୁ ମଧ୍ୟ ଛତିଶଗଡ଼ ସରକାର ଏଡ଼େଇ ଦେଉଛନ୍ତି।
ଆଜ୍ଞା। 1983 ମସିହା ଚୁକ୍ତି। ଆଜ୍ଞା।
ସେଇଟା ମଧ୍ୟପ୍ରଦେଶର ଅଂଶ ଥିଲା ବର୍ତ୍ତମାନର ଛତିଶଗଡ଼। ତେଣୁ ଓଡ଼ିଶାର ଯେଉଁଟା ଏଇଟା ନ୍ୟାଯ୍ୟ ଦାବି, ଏ ରାଜନୀତି ଦଳ ବିଜେଡ଼ି ବିଜେପି କେବଳ ରାଜନୀତି ଉଦ୍ଦେଶ୍ୟରେ ଗଣ୍ଡଗୋଳ ନକରି ଓଡ଼ିଶାର ପ୍ରାପ୍ୟ କେମିତି ମିଳିବ ତା ପାଇଁ ଲଢ଼େଇ କରିବା ଦରକାର ଏବଂ ସାର୍ଥକ ଲଢ଼େଇ କରିବା ଦରକାର।
ତା ପାଇଁ ଲଢ଼େଇ କରିବା ଦରକାର।
ଏଠି କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁଭଳି ଭାବରେ କୋର୍ଟରେ ଦେଇଥିଲେ ଆଫିଡେଭିଟ୍ ବା ତାଙ୍କର ଇଏ ରଖିଥିଲେ, ତାକୁ ତ ସୁପ୍ରିମକୋର୍ଟ କାଟିଦେଲେ, ନାଇଁ ଜଳ ପ୍ରାଧିକରଣ ହେବ।
ଆଜ୍ଞା।
ଏଠି ଆଉ ଗୋଟେ ଦିଗ ହେଉଛି, ଟ୍ରିବ୍ୟୁନାଲ ହେଇଛି କାବେରୀ ନଦୀ ପାଇଁ ତାମିଲନାଡୁ ଏବଂ କର୍ଣ୍ଣାଟକ ଭିତରେ, ଯେଉଁଟା ଏପର୍ଯ୍ୟନ୍ତ ମଧ୍ୟ କିଛି ସମାଧାନ ହେଇନି।
ଆଜ୍ଞା। ହୁଁ ହୁଁ
ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ନହେଲେ ଖାଲି ପ୍ରାଧିକରଣ ହେଇଗଲା, ସେ ତା ରିପୋର୍ଟ ନେବାକୁ କମିଶନ ନେଇଯିବ 20 ବର୍ଷ 10 ବର୍ଷ, ଏହାର କିଛି ମାନେ ନାହିଁ।
ଆଜ୍ଞା।
ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଟ୍ରିବ୍ୟୁନାଲ ମହାନଦୀ ପାଇଁ ରାୟ ଦଉ ଏବଂ ନଦୀ ସଂଯୋଗୀକରଣ କଲେ ଯେମିତି ପୁରୁଣା ତାଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ନେଉଛନ୍ତି, ଓଡ଼ିଶାରେ ମଧ୍ୟ ଗୋଟେ ନଈ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ବିକ୍ରି କରିଦିଆଯାଇଛି ଏବଂ ଛତିଶଗଡ଼ର ଯେତେ
କ୍ୟାପ୍ଟେନ ମିଶ୍ର, ଆଜ୍ଞା, ଭିତରେ ଟ୍ରିବ୍ୟୁନାଲର ରାୟ ଆସିବା ଦରକାର। ଆଜ୍ଞା। ହୁଁ ହୁଁ
ନାଇଁ, କିଏ କେତେ ପାଣି ଅଛି ମୋ ପାଖରେ ଅଛି,
ଇଣ୍ଡଷ୍ଟ୍ରି ପାଣି ନେଇଯାଉଛନ୍ତି, ନେଉଛନ୍ତି,
ଆଜ୍ଞା ଆଜ୍ଞା
କିଛି ବିକ୍ରି ଓଡ଼ିଶାରେ କରିପାରିବେନି।
ଏଇଟା ଲଳିତ କହିବେ।
ଆଜ୍ଞା। ହୁଁ
କିନ୍ତୁ ଗୋଟେ କଥା ହେଉଛି ଯେ ଏ କାହିଁକି ହେଉଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ପାଣି ଯୋଗାଇବା ପାଇଁ ଅଲଗା ବ୍ୟବସ୍ଥା କରାଯାଉ।
ଆଜ୍ଞା। ନା, ଇଣ୍ଡଷ୍ଟ୍ରି ବି ତ ଚାଲିବ ନା ସାର୍ ତା ସାଙ୍ଗେ ସାଙ୍ଗେ?
ଇଣ୍ଡଷ୍ଟ୍ରି ଚାଲିବ, ସଷ୍ଟେନେବୁଲ ଡେଭଲପମେଣ୍ଟ, ତାର ଅର୍ଥ ହେଉଛି ଯେଉଁଟା 1992ରେ United Nation Conference on Environment ଡେଭଲପମେଣ୍ଟରେ agenda 21 ଥିଲା, ବାଲାନ୍ସ, ମାନେ ଏନଭାୟରମେଣ୍ଟ ପାଇକି ଡେଭଲପମେଣ୍ଟ ବନ୍ଦ ହେବନି, ଡେଭଲପମେଣ୍ଟ ପାଇଁ ଏନଭାୟରମେଣ୍ଟକୁ ଏନକ୍ରୋଚ୍ କରାଯିବନି।
ଆଜ୍ଞା। ହୁଁ balance ରଖିବା ଦରକାର ଉଭୟ। ଆଜ୍ଞା। ଡେଭଲପମେଣ୍ଟ ପାଇଁ ଏନଭାୟରମେଣ୍ଟ କ୍ଷତିଗ୍ରସ୍ତ ହେବନି। କ୍ୟାପ୍ଟେନ ମିଶ୍ର, ଲାଗୁନି ଆପଣଙ୍କୁ କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ୱାର୍ଥ ବା ଦଳୀୟ ସ୍ୱାର୍ଥକୁ ଜୋର ଦିଆଯାଉଛି, ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉନି ଠିକ ସମୟରେ, ଯୋଉଥିପାଇଁ ବିଳମ୍ବରେ ହେଲା ପରେ ଯେତେବେଳେ ଯାହା କହୁଥିଲେ ନେଣିଗୁଡ଼ କହୁଣିକୁ ବୋହିଗଲା ପରେ ଆମେମାନେ ଅଧିକ ଚିନ୍ତାଶୀଳ ହେଇପଡ଼ୁଛନ୍ତି? ଆଗରୁ ଯଦି ଆମେ ବ୍ୟବସ୍ଥା କରିଥାନ୍ତେ ଏତେ ବାଟ ଯାଏ କଥା ଯାଇନଥାନ୍ତା।
ମୋତେ ଯେମିତି ଭାରତୀୟ ଜନତା ପାର୍ଟିର ସଦସ୍ୟ ମାନ୍ୟ ରବି ନାୟକ ଉପସ୍ଥାପନା କରୁଥିଲେ, ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା। ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଥିଲା ନା ନାହିଁ? ସେତେବେଳେ ସେ ଲେଡ଼ି ଗୁଡ଼କୁ ଟିକେ ଅଟକେଇ ଦେଇଥାନ୍ତେ କି ନାହିଁ? ଅଟକେଇ କାହିଁ ପାରିଲେନି? କାହାକୁ ଦୋଷାରୋପ କରିବାର ଆବଶ୍ୟକତା ନାହିଁ। ଆଜି ଗୋଟିଏ ରାଜ୍ୟ, ଏଇ ଅନ୍ତରାଜ୍ୟ ୱାଟର ଡିସ୍ପ୍ୟୁଟ୍ ଆଗରୁ ବି କାବେରୀ ଉପରେ ହେଇଛି, ଗୋଦାବରୀ ଉପରେ ହେଇଛି।
ରାଇଟ୍। ହଁ
ତ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଥିରେ ଆମେ ରାଜନୀତିକ ଉର୍ଦ୍ଧ୍ୱରେ ଯାଇକି ନ୍ୟାୟିକ ପ୍ରକ୍ରିୟା ଏବଂ ରାଜନୀତିକ ପ୍ରକ୍ରିୟା ମାଧ୍ୟମରେ ୟାକୁ ଆମେ ସମାଧାନ କରିବା ବାଟ ବାହାର କରିବାର ଆବଶ୍ୟକତା ରହିଛି।
ଆଜ୍ଞା।
ସବୁ କ୍ଷେତ୍ରରେ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ ଆଜି କହିବି କି ବିଜୁ ଜନତା ଦଳର ସରକାର ପ୍ରୟାସ କରିଛି, କିନ୍ତୁ ଆଜି ଜଣେ ସେକ୍ରେଟାରୀ ସଚିବ ମହାଶୟ କ'ଣ କହିଦେଲେ ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶରେ ସେଣ୍ଟ୍ରାଲ ୱାଟର କମିଶନ ଅଛି, ଯାହା ପାଖରେ ପ୍ରତ୍ୟେକ ନଦୀରେ କେତେ ପ୍ରବାହିତ ହେଉଛି ସବୁ ଡାଟା, ସବୁ ଆଙ୍କଡ଼ା। ଏଠି ଅନେକ ବିଧାନସଭାର ଆମର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କୁହନ୍ତି କି ଉଚିତ ଆଙ୍କଡ଼ା ରଖିଲାନି। ଆରେ ଆଙ୍କଡ଼ା ରଖିବା ରାଜ୍ୟ ସରକାରର ଆବଶ୍ୟକତା ନାହିଁ। ସବୁ ଆଙ୍କଡ଼ା, ସବୁ ତଥ୍ୟ, ସବୁ ଡେଟା ସେଣ୍ଟ୍ରାଲ ୱାଟର କମିଶନର ଅଛି। ଆଜି ବି ଯଦି କ'ଣ ଦରକାର ଚାହୁଁଛନ୍ତି ରବି ଭାଇ ଏଇଠି ବସିକି ଷ୍ଟୁଡିଓରେ, ତାଙ୍କୁ ଯାହା ଡାଟା ଦରକାର ଏବେ ମୁଁ ଦେଇପାରିବି, 2 ମିନିଟ୍ରେ ବାହାରି ପାରିବ ସବୁ ଡାଟା। ତ ମୋର କହିବା କଥା ହେଲା, ଆମେ ମୁଖ୍ୟ ମୁଦ୍ଦାରୁ ନ ହଟିକି ରାଜ୍ୟ ପାଇଁ, ମାଟି ପାଇଁ, ଗରିବ କିଷାନ ପାଇଁ ଲଢ଼ି କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ରାଜ୍ୟ କ'ଣ କରିଛି, ଏବେ ବି କିଛି ହେଇପାରିବନି କହନ୍ତି ବହୁତ ସାରା ମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ। କ'ଣ ପାଇଁ ହେଇପାରିବନି? ଗୋଟେ ଯେକୌଣସି ଜାଗାରେ ଡ୍ୟାମ୍ ହେଲା ୟା ବରାଜେସ୍ ହେଲା, ତାର ଗେଟ୍ ଥାଏ, ଗେଟ୍ ଓପନ୍ କରାଯିବ, ଯେତିକି ସେଥିରେ ସ୍ଥଗିତ କରିବା କଥା ପାଣି ସେତିକି ରଖିବେ, ତାଠୁ ଅଧିକ ପାଣି ଛାଡ଼ିବେ ନଦୀକୁ। ତ କୌଣସି ନେଣି ଗୁଡ଼ କହୁଣି ଯାଇ ଚାଲିପାରିଯାଇନି, ତାକୁ ଅଟକେଇ ହେବ, ସବୁ ଜାଗାରେ ଅଟକେଇ ହେବ। ବରାଜ ଏବେ ପୋଲାଭରମ ବି ସେଦିନ ଜଣେ ସଦସ୍ୟ କହୁଥିଲେ କି ଡେଡ୍ ପ୍ରୋଜେକ୍ଟ। ଆରେ ଯଦି ମୋଟୁ ମାତଲି ଅଞ୍ଚଳରେ 30 କିଲୋମିଟରର ଯଦି ଆଡ଼ିବନ୍ଧ ନିର୍ମାଣ ହେବ, ବହୁତ ଚାଷ ଜମିକୁ, ଆଦିବାସୀଙ୍କ ଜମିକୁ ବଞ୍ଚେଇ ପାରିବ।
ରାଇଟ୍,
ତ ମୋର କହିବା କଥା, କୌଣସି ଲେଣି ଗୁଡ଼ କୋଉଠିକି ତଳକୁ ବହି ଯାଇନି, ଅସମ୍ଭବ କିଛି ନୁହଁ।
ଅସମ୍ଭବ କିଛି ନୁହଁ, ସବୁ ସମସ୍ୟାର ସମାଧାନ ଅଛି।
ନାଇଁ ନାଇଁ, ଆଜି ସମସ୍ୟାର ସମାଧାନ ବହୁତ ଭଲ ଭାବରେ ଅଛି। ଏବେ ତାନ୍ଦୁଲା ରିଜର୍ଭକୁ, ପେରି ନଦୀକୁ କାହିଁକି ସଂଯୋଗ କରିଦେବେ ଥ୍ରୁ କେନାଲ, ତାକୁ ଅଟକେଇ ଦିଆଯାଇ ପାରିବ। ଆଜି ହସଦେବାଙ୍ଗ ପ୍ରୋଜେକ୍ଟ ଯୋଉଟା ଅଛି, ଗେଟ୍ ଲୋଅର କରିଦିଆଯାଇ ପାରିବ। ଆଜି ଆପଣଙ୍କ କୋଏଲ ନଦୀରେ ଯୋଉଟା ନୂତନ ଭାବେ ନିର୍ମାଣ ହେଇଛି, ଯୋଉଟା ଏପର୍ଯ୍ୟନ୍ତ କମିଶନ ହେଇନି, ତାର ଗେଟ୍ର ହାଇଟ୍କୁ କମ କରିଦିଆଯାଇ ପାରିବ। ରବିଶଙ୍କର ଶୁକ୍ଲା ପ୍ରୋଜେକ୍ଟ ଯୋଉଟା କରାହେଇଛି, ସଣ୍ଡୁର ଯୋଉଟା କରାହେଇଛି, ସମସ୍ତଙ୍କର ହାଇଟ୍ ଆପଣ କମ କରିପାରିବେ। ତା ସହିତ ଖାରୁନ ନଦୀ, ଶିବନାଥ ନଦୀ, ଏଇ ଦୁଇଟା ପାଇଁ, ଏଇଟା ମୁଖ୍ୟ ଦୁଇଟା ନଦୀ ଯୋଉଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଛତିଶଗଡ଼ ବ୍ୟବହାର କରେ, ସେଇଥିରୁ ଶିବନାଥ ନଦୀ ବହୁତ ମହତ୍ୱପୂର୍ଣ୍ଣ। ଏଇଟା ପୁରା ଆପଣଙ୍କର ମଧ୍ୟପ୍ରଦେଶ ବର୍ଡରରୁ, ମହାରାଷ୍ଟ୍ର ବର୍ଡରରୁ ପ୍ରବାହିତ ହେଇକି ଆସିକି ବିଲାସପୁରରେ ସଙ୍ଗମ ହୁଏ। ଏଇଟା ମୁଖ୍ୟ ନଦୀ ଯୋଉଟା ପ୍ରବାହିତ କରେ ମହାନଦୀକୁ। ସେଇ ନଦୀ ଉପରେ 22ଟି ଚେକ୍ ଡ୍ୟାମ୍ ତିଆରି ହେଇଛି। କିଛିଟା ଚେକ୍ ଡ୍ୟାମ୍ ଛୋଟ ଛୋଟ 3 ଫୁଟିଆ 4 ଫୁଟ ରହିଛି, ତାକୁ ଭାଙ୍ଗି ଦିଆଯାଇ ପାରିବ।
ଆଜ୍ଞା,
ମାନେ ବହୁତ କିଛି କରିହେବ।
ଇଞ୍ଜିନିୟର ପଟ୍ଟନାୟକ ଯାହା କହୁଛନ୍ତି କ୍ୟାପ୍ଟେନ୍ ସାହେବ ନିଶ୍ଚିତ ଭାବରେ ଶୁଣିଲେ ତ ଭଲ ଲାଗୁଛି। ସବୁ ଜିନିଷର ବିକଳ୍ପ ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆପଣଙ୍କ ଇଞ୍ଜିନିୟରିଂ କ'ଣ କହୁଛି, ଏବେ ଯେଉଁ ସ୍ଥିତିରେ ଅଛି ସବୁକିଛି, ଗୋଟେ ପଟେ ନଦୀ ସଂଯୋଗୀକରଣ, ଗୋଟେ ପଟେ ବୃହତ ଡ୍ୟାମ୍, ଗୋଟେ ପଟେ ମହାନଦୀ ସଙ୍କଟରେ, ବିକଳ୍ପ ବାଟ କ'ଣ?
ହଁ,
ଆପଣ ତ ମୂଳରୁ କହି ଆସୁଛନ୍ତି ଟ୍ରିବ୍ୟୁନାଲ ହିଁ ବିକଳ୍ପ,
ଟ୍ରିବ୍ୟୁନାଲ ଏକ୍ଜାକ୍ଟଲି। ତ ପ୍ରଥମେ ବି ଦେଖନ୍ତୁ, ବହୁତ କନଫ୍ୟୁଜନ୍ ଆମ ଲୋକମାନେ କରୁଥିଲେ। ପ୍ରଥମରୁ ହିଁ ଆମ ଷ୍ଟାଣ୍ଡଟା ଥିଲା ଟ୍ରିବ୍ୟୁନାଲ ଦରକାର, ରିଭର ବୋର୍ଡ, ଜଏଣ୍ଟ ବୋର୍ଡ ଏଗୁଡ଼ାକ ସବୁ ଟିଥ୍ ନାହିଁ। ଏବେ ବି ପୁଣି ଥରେ ଦେଖନ୍ତୁ, ପୁଣି ଥରେ ଯେତେବେଳେ କୋର୍ଟ ଝଟକା ମାରିଲା ପରେ, ସୁପ୍ରିମକୋର୍ଟ ଗୋଟେ ସଲିଡ୍ ଝଟକା ମାରିଲା ପରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପ୍ରପୋଜାଲ ଦେଇଛି ଯେ ଟ୍ରିବ୍ୟୁନାଲ ଦରକାର ନାହିଁ, ତାପରେ ସୁପ୍ରିମକୋର୍ଟ ଝଟକାଟେ ମାରିଛି। ଝଟକାଟେ ମାରିଲା ପରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରବକ୍ତାମାନେ କହୁଛନ୍ତି ଯେ ରିଭର ବୋର୍ଡ କଲେ ଭଲ ହୁଅନ୍ତା। ଆଚ୍ଛା, ରିଭର ବୋର୍ଡଟା କ'ଣ ଜାଣିଥିଲେ? ରିଭର ବୋର୍ଡ ଏପର୍ଯ୍ୟନ୍ତ ହେଇନି, କାରଣ ରିଭର ବୋର୍ଡର ଦାନ୍ତ କିଛି ନାହିଁ। ଏଇ ଯେଉଁ ଦୁଇଟା ରାଜ୍ୟ ଭିତରେ ଅଲରେଡ଼ି ଝଗଡ଼ା ହେଇସାରିଲା ପରେ କେହି କାହା କଥା ଶୁଣୁନାହାନ୍ତି, ସେତେବେଳେ କେବଳ ଟ୍ରିବ୍ୟୁନାଲ ହେବ।
ଇମ୍ପୋଜ କରିବାର କ୍ଷମତା ନାହିଁ।
ଓନ୍ଲି
ଟ୍ରିବ୍ୟୁନାଲ କ'ଣ କରେ ମୁଁ କହିଦେଉଛି ଆପଣଙ୍କୁ।
ଆଜ୍ଞା
ଟ୍ରିବ୍ୟୁନାଲଟା ଖାଲି ଦୁଇଟା ରାଜ୍ୟର ଜଳ ଇଏ କରନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଟ୍ରିବ୍ୟୁନାଲ ବିଷୟରେ ବିସ୍ତୃତ ଭାବରେ ଜାଣିବା।
ଆଚ୍ଛା, ତାପରେ ମୁଁ ଏଇଟା କହିଦେଉଛି, ଏଇ ଯେଉଁ ପାଣି ବିଷୟରେ କହିଦେଉଛି।
ଆଜ୍ଞା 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 ହଁ ହଁ
ପାଣି ବିଷୟରେ ଆଲୋଚନା ହେଲେ ପ୍ରଥମେ କ'ଣ ହେଲା ଦେଖନ୍ତୁ, ରମଣ ସିଂ ଆସିଥିଲେ, କହିଲେ ଓଡ଼ିଶାରେ ଇଲେକ୍ସନ ବେଳେ ଯେ 82%ର ମହାନଦୀର ଜଳ ଆମର, କିନ୍ତୁ ଆମେ 4% ୟୁଜ୍ କରୁଛୁ, ଓଡ଼ିଶା 13% ୟୁଜ୍ କରୁଛି, ବାକି 87% ସମୁଦ୍ରକୁ ବୋହିଯାଉଛି।
ଆଜ୍ଞା
ଆମେ ଟିକେ ରିସର୍ଚ୍ଚ କଲୁ, ସତ କହୁଛନ୍ତି ନାହିଁ, ଗୋଟେ ବଡ଼ ଚିଫ୍ ମିନିଷ୍ଟର ଅଛନ୍ତି, ଆମେ ରିସର୍ଚ୍ଚ କଲୁ, ଆମେ ଦେଖିଲୁ ଛତିଶଗଡ଼ରେ ଯେଉଁ ଜଳ ହାରଭେଷ୍ଟ ହୁଏ ତାର ଟୋଟାଲ କ୍ୱାଣ୍ଟିଟି ସେଇମାନେ ଦେଇଛନ୍ତି।
ଆଜ୍ଞା
ଛତିଶଗଡ଼ ସରକାର CWC ଦେଇଛି ଯେ କେଲୋ ପ୍ରୋଜେକ୍ଟ ବେଳେ ଯେ 29,933 MCM, million cubic metre water harvest ହୁଏ ଛତିଶଗଡ଼ ଟୋଟାଲ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି 75% ଡିପେଣ୍ଡେଣ୍ଟରେ। ଆଚ୍ଛା, ତା ଦେହରୁ ଆମେ ହିସାବ କଲୁ, ତାଙ୍କର ଯେଉଁ ବହୁତ ଗୁଡ଼ିଏ ଡ୍ୟାମ୍ ଅଛି ତାର ଡିଟେଲ ବି ମୋ ପାଖରେ ଅଛି। ଆମେ ହିସାବ କରି ଦେଖିଲୁ ସେମାନେ ପାଣି ରଖୁଛନ୍ତି 9325 MCM, ପାଣି ଡୋମେଷ୍ଟିକ୍ ପର୍ପଜରେ କନଜ୍ୟୁମ୍ କରୁଛନ୍ତି 646 MCM, million cubic metre. Water given for irrigation ହେଉଛି 3970 MCM, water given to industry ହେଉଛି ସବୁଠୁ ହାଏଷ୍ଟ 3700 MCM। Total ସେମାନେ ଯେଉଁ ଜଳ ରଖୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ତାର ପରିମାଣ ହେଉଛି 13,722 MCM। ସେଇଟା ହେଉଛି 45% of the total harvested water of Chhattisgarh.
ସେମାନେ ୟୁଜ୍ କରୁଛନ୍ତି।
ମାନେ କେତେ ମିଛ କହିଛନ୍ତି ଦେଖନ୍ତୁ।
ଆଜ୍ଞା,
ସେଠି ଗୋଟେ ମିଛ କହିଲେ, ତାପରେ ଉମା ଭାରତୀଙ୍କ ସାଙ୍ଗରେ ଯେଉଁ ମିଟିଂ ହେଲା ସେଠି ବି ମିଛ କହିଲେ ଯେ ଆମେ କନଷ୍ଟ୍ରକ୍ସନ ବନ୍ଦ କରିବୁନି, କନଷ୍ଟ୍ରକ୍ସନ ବନ୍ଦ କରିଦେଲେ। ତାପରେ ପୁଣି ଭାରତ ସରକାର ତାଙ୍କୁ ସପୋର୍ଟ କଲେ। ଦୁଃଖ ଲାଗୁଛି କ'ଣ, ଭାରତ ସରକାର ଛତିଶଗଡ଼ ସରକାରଙ୍କୁ ସପୋର୍ଟ କରିବା, ସପୋର୍ଟ କରି କ'ଣ କହୁଛନ୍ତି ନା ଓଡ଼ିଶା ସରକାର ଯେଉଁ ଦାବି ଟ୍ରିବ୍ୟୁନାଲ ସେଟା ଯଥାର୍ଥ ନୁହେଁ, କାରଣ ଡକୁମେଣ୍ଟ ଦିଆଯାଇନି।
ରାଇଟ୍,
ଡକୁମେଣ୍ଟ ତ ଆଜ୍ଞା ମୋ ପାଖରେ ଅଛି, ଦିଆଯାଇନି କ'ଣ? ଡକୁମେଣ୍ଟ ତ ଛତିଶଗଡ଼ ପାଖରେ ଅଛି, ଡକୁମେଣ୍ଟ ତ ସିଡବ୍ଲ୍ୟୁସି ଅଛି।
କ୍ୟାପ୍ଟେନ ମିଶ୍ର ବି କହୁଥିଲେ ଡକ୍ୟୁମେଣ୍ଟ ସବୁବେଳେ ଆଭେଲେବୁଲ। ଆମେ ଶ୍ରୀଯୁକ୍ତ ରବି ନାୟକଙ୍କ ପ୍ରତିକ୍ରିୟା ଆଜ୍ଞା।
ଯିଏ ଚାହିଁବ, ଯେତେବେଳେ ଚାହିଁବ, ଯେକୌଣସି ସଦସ୍ୟ ଆଜି ଡକ୍ୟୁମେଣ୍ଟ ତାକୁ ତଥ୍ୟ ଏତେ ଯୁକ୍ତିଯୁକ୍ତ ବିଲକୁଲ ନୁହଁ।
ତଥ୍ୟ ନଥିବାର ଆଳ ଏକ ଯୁକ୍ତିଯୁକ୍ତ ଆଳ ନୁହେଁ। ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଶ୍ରୀଯୁକ୍ତ ରବି ନାୟକଠୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଜାଣିବା। ବିରତି ପରେ ସ୍ୱାଗତ। ଆମେ ଶ୍ରୀଯୁକ୍ତ ରବି ନାୟକଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବା। ଯାହା ଯାହା ଆପଣ ଶୁଣୁଥିଲେ ବ୍ରେକ୍ ପୂର୍ବରୁ, ଗୋଟେ ପଟେ ତଥ୍ୟ ନଥିବାର ଆଳ, ଗୋଟେ ପଟେ ଇଚ୍ଛା ଶକ୍ତିର ଅଭାବ, ଆଉ ଗୋଟେ ପଟେ ଆପଣ ଅଭିଯୋଗ କରୁଛନ୍ତି ଓଡ଼ିଶା ସରକାର ଯେତେବେଳେ ଯାହା କରିବା କଥା କଲା ନାହିଁ। ହେଇପାରେ ଆପଣଙ୍କ କଥାରେ ସତ୍ୟାସତ୍ୟ ଥାଇପାରେ, କିନ୍ତୁ ଯେ ପୂର୍ବରୁ କିଛି ହେଇନାହିଁ ବୋଲି ଏବେ ଆମେ ଆଉ କିଛି କରିବା ନାହିଁ। ଏବେ ବିଜେପି ଯାହା ଯେମିତି ଆପଣ କହୁଛନ୍ତି ସବୁ ଦଳକୁ ଡକାଗଲା ନାହିଁ, ତେଣୁ ସମସ୍ତଙ୍କ ଇଚ୍ଛା ଶକ୍ତିକି ବା ସମସ୍ତଙ୍କ ମିଳିତ ଲଢ଼େଇ ହେଇପାରିଲାନି। ଏବେ କ'ଣ ସାର୍ ସମୟ ନାହିଁ? ଏବେ ବିଜେପି ଯେହେତୁ ସରକାରରେ ଅଛି, କେନ୍ଦ୍ରରେ, ଛତିଶଗଡ଼ରେ ମଧ୍ୟ ଅଛି, ଏଠିକାର ଓଡ଼ିଶାର ବିଜେପି ନେତାମାନେ କାହିଁକି ନିଜକୁ ନିଜ ବାହାରୁ ନାହାନ୍ତି ସମାଧାନର ବାଟ ବାହାର କରିବା ପାଇଁ? କେନ୍ଦ୍ର ସରକାର ସହିତ କଥା ହେବେ, ଛତିଶଗଡ଼ ସରକାର ସହିତ କଥା ହେବେ, ଏକ ଉଦ୍ୟମ ଆରମ୍ଭ କରିବେ ଓଡ଼ିଶାର ସ୍ୱାର୍ଥ ପାଇଁ।
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡଟା ମୁଁ ପୁଣି ଥରେ ଦୋହରାଉଛି।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡଟା ମହାନଦୀ ପାଇଁ, ଓଡ଼ିଶା ପାଇଁ ପ୍ରାଣପଣେ ଅଛି।
ସାର୍, ପାଣି ତ କମିଗଲାଣି। ଗତ ଥର ବି ପାଣି କମିଥିଲା, ଇଞ୍ଜିନିୟର ପଟ୍ଟନାୟକଙ୍କ ପାଖରେ ତଥ୍ୟ ଅଛି, ଏଥର ବି ପାଣି କମିଲାଣି।
ଶୁଣନ୍ତୁ, ଆଜି ବି ପରିସ୍ଥିତି ଯେ ଯେଉଁ ରିପୋର୍ଟ ବି ଦେଉଥିଲେ ଇଞ୍ଜିନିୟର ସାହେବ, ଆଜି ବି 46% ଆଜି ଛତିଶଗଡ଼ କରୁଛି, ଆମ ପାଖକୁ 53% ଅଛି। ଆମେ 53% କେତେ ବିନିଯୋଗ କରୁଛୁ, ଏଇଟା ବି ତ ଗୋଟେ ପଏଣ୍ଟ ରହିବା କଥା ନା।
ଆଜ୍ଞା,
ଆମେ 53% ଆମେ
ସେଟା ଅଛି।
ଆମ ପାଖକୁ କେତେ ଆସୁଛି, ଆମେ କେତେ ବିନିଯୋଗ କରୁଛନ୍ତି, ଇଞ୍ଜିନିୟର ପଟ୍ଟନାୟକ ତଥ୍ୟ
ହଁ, ମୁଁ କହୁଛି ଏଇ ଯେଉଁ
ଆମେ
ଆସିବେ।
ଓଡ଼ିଶାରେ
ତାର ତମେ ହଁ
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖରୁ ତଥ୍ୟ ନେଇଯିବା ଏବେ। ଆଜ୍ଞା, ଅଛି କି ଆଜ୍ଞା ଆପଣଙ୍କ ପାଖରେ ତଥ୍ୟ?
ତଥ୍ୟ ନେଇଯାଆନ୍ତୁ, ଦେଖନ୍ତୁ, ରମଣ ସିଂ କହୁଥିଲେ ଯେ 87% पानी चला जाता है, नष्ट हो जाता है।
सागर में चला जाता है।
ଆଚ୍ଛା, ଆକ୍ଚୁଆଲି ନଷ୍ଟ ହୁଏନି ପାଣିଟା, ସମୁଦ୍ରରେ କୁ ଯିବା ହେଉଛି ତାର ଧର୍ମ।
ନ୍ୟାଚୁରାଲ ପ୍ରୋସେସ୍,
ପାଣି ଯଦି 1/3 ପାଣି ଯଦି ନଯାଏ, ତାହେଲେ ସଲ୍ଟ କଣ୍ଟେଣ୍ଟଟା ବଢ଼ିଯିବ, ମାଛ ଜୈବ ବିବିଧତା ଖତମ ହେଇଯିବ। ତେଣୁ ମିନିମମ୍ 1/3 ପାଣି ଯିବା ଦରକାର। ଏଇଟା ଇଣ୍ଟରନ୍ୟାସନାଲ କ୍ୟାଲକୁଲେସନ୍।
ନଦୀର ଧର୍ମ ସେୟା।
ଆମେ କ୍ୟାଲକୁଲେସନ୍ କଲୁ ଓଡ଼ିଶାରେ କେତେ ପାଣି ଯାଉଛି ଏଠି ତଳକୁ, ଆରାଉଣ୍ଡ ମାନେ ହୀରାକୁଦ ଡ୍ୟାମ୍ଟା ହିସାବଟା ମୁଁ ଦେଖୁନି ଏଠି, ମୁଁ ହୀରାକୁଦ ଡ୍ୟାମ୍ ତଳ ହିସାବଟା ଦେଖାଉଛି।
ହୁଁ ହୁଁ ଆଜ୍ଞା ଆଜ୍ଞା,
ନାଇଁ, ହୀରାକୁଦ ଡ୍ୟାମ୍ଟା ହିସାବଟା ଦେଖିଦେଉଛି, ତଳଟା ଦେଖୁଛି।
नहीं, ତଳଟା ତଳ।
ତଳଟା କହୁନାହାନ୍ତି ଆଜ୍ଞା। ହୀରାକୁଦ ତ ଅଛି ସାର୍।
ତଳ କ୍ୱାଣ୍ଟିଟି ଆମେ ହିସାବ କରୁଥିଲୁ ଆରାଉଣ୍ଡ 19,937 MCM ପାଣି ତଳକୁ ଯାଉଛି ହୀରାକୁଦ ଡ୍ୟାମ୍ ତଳକୁ।
ହୁଁ ହୁଁ
ପାଣି ଷ୍ଟୋର କେତେ ହେଉଛି? 2227 MCM। Industry କେତେ ଯାଉଛି? ଓଡ଼ିଶାର ଇଣ୍ଡଷ୍ଟ୍ରିକୁ ବହୁତ କମ୍ ଯାଉଛି।
ଆଜ୍ଞା
ତାଙ୍କର 3900 MCM ଗଲାବେଳକୁ ଓଡ଼ିଶାରେ ମାତ୍ର 546, ମହାନଦୀରେ ମୁଁ କହୁଛି, MCM ଯାଉଛି।
ଆଜ୍ଞା ହୁଁ
ଆଉ ଇରିଗେସନ୍ ପାଇଁ କେତେ ଯାଉଛି? 4319, ତାଙ୍କଠୁ ଟିକେ ଅଧିକା। Domestic water 511 MCM। So total ପାଣି ଯେଉଁ run off to sea ହେଉଛି ଆରାଉଣ୍ଡ 13,369 MCM, ଯେଉଁଟାକି 26% of the total water of ଆମର ମହାନଦୀର, ଯେଉଁଟାକି 50,000 MCM।
ଆଜ୍ଞା,
So 26% ମାତ୍ର ଯାଉଛି। ଆଚ୍ଛା, ଯେତେବେଳେ ସେତେବେଳେ ଆମ ଲୋକମାନେ ଯେଉଁ ପାଣି ଯାଉଛି, ହଁ, ବହୁତ ଜଲ୍ଦି ଯାଉଛି, ଆମର ବହୁତ ବଡ଼ ବଡ଼ ନେତା କହୁଥିଲେ ଏ 85%।
ରାଇଟ୍।
ଆଚ୍ଛା, ଏଇନି ଯେଉଁ ପାଣି ଯାଉନି, କହୁନ ପାଣି ଯାଉନି ବୋଲି। ମାନେ କଥା ହେଉଛି ତମେ କିଛି ତ ଜାଣିନ, ଖାଲି କଥା କହିବା କଥା। ଏଇଠି ଯେଉଁ ହିସାବ ଅଛି, ମୋତେ ସେଇ ହିସାବଟା ମୁଁ କରିଛି, ଏଇଟା ଆଉ କିଏ ଚ୍ୟାଲେଞ୍ଜ କରୁ। 26% ହେଉଛି 33% କମ୍। ତେଣୁ 26% ଯଦି ପାଣି ଯାଉଛି, it's okay.
ନାଇଁ, ଶ୍ରୀଯୁକ୍ତ ନାୟକଙ୍କ କହିବା କଥା
ତେଣୁ ପାଣି ଯାଉନି ଭାରି। ତେଣୁ ପାଣି ଯେଉଁ କନଜ୍ୟୁମ୍ ହେଉଛି, ଦେଖନ୍ତୁ, ଆମର ଆଉ ଗୋଟେ ଦୁଇଟା ମୁଁ କହିବା ଦରକାର ପଏଣ୍ଟଟା ଏଠି।
ଆଜ୍ଞା,
ଆମର ଯେଉଁ ଜୈବ ବିବିଧତା, ଆମର ଯେଉଁ ଟିକରପଡ଼ାରେ ଯେଉଁ କୁମ୍ଭୀରମାନଙ୍କର ଅଛି, ଚିଲିକାକୁ ଯେଉଁ ପାଣି ଯାଉଛି, ଏ ପାଣିଟା ଚିଲିକାକୁ ଯାଉଛି ଆଉ ସମୁଦ୍ରକୁ ଯାଉଛି।
ନାଇଁ, ରାଇଟ୍, ହଁ,
ଚିଲିକାକୁ ଯେଉଁ ପାଣି ଯାଉଛି, ଚିଲିକାରେ ଯେଉଁ ମାଛ ଯେଉଁ ମାନେ ଅଛି ସବୁ ଡଲଫିନ୍ ଫଲଫିନ୍ ସବୁ, ତାର ଗୋଟେ ପର୍ଟିକୁଲାର ମିକ୍ସଚର ରହିଲେ, ପର୍ଟିକୁଲାର ମିକ୍ସଚର ରହିଲେ ହେବ।
ସୁଇଟ୍ ୱାଟର ସଲ୍ଟ ୱାଟର ନହେଲେ ରହିବେନି।
ଯଦି ଚିଲିକାକୁ ପାଣି ବନ୍ଦ ହେଇଯିବ, ପୁରା ସଲ୍ଟ ୱାଟର ହେଇଯିବ, ଲାଭଟା କ'ଣ ହେବ? ତେଣୁ ଏସବୁ ଜିନିଷ ଯେଉଁ ହଟସ୍ପଟ୍ ଗୁଡ଼ା ଅଛି, ଏଠିକି ପାଣି ଦରକାର। ତେଣୁ ଆମର ଯେଉଁ ଲୋକମାନେ ଭାବୁଛନ୍ତି ଯେ ପାଣି ଚାଲି ଯାଉଥିଲା, ଯେମିତି କହିଲେ ଯେ ଆମେ ସେଇଥିପାଇଁ ଆମେ ରଖିଥିଲୁ, ଆଉ ସେଇଥିପାଇଁ ତମେ ରଖିଲ, ତାଙ୍କର ଯେଉଁ 46% ରଖିଛନ୍ତି, ତାଙ୍କର ଯେଉଁ ନଦୀ ଯୋଜନା ଅଛି, ତାଙ୍କର ଟୋଟାଲ ଫୋକସ୍ ହେଉଛି ଯେ ଯେତିକି ପାଣି 29,009, ତାଠୁ ଆଉ 20% ଅଧିକା ସେ ଷ୍ଟୋର କରିବେ।
ତାହେଲେ ଆମେ କାହିଁ କରିବାନି? ଶ୍ରୀଯୁକ୍ତ ନାୟକଙ୍କ କହିବା କଥା କାହିଁ?
ନା,
ନାଇଁ, ଆମେ ଯଦି ଷ୍ଟୋର କରିଦେବା,
ଏଇଟା କରିବା
ଆଜ୍ଞା ଆଜ୍ଞା, କ୍ୟାପ୍ଟେନ ମିଶ୍ର ଆସିବି।
ବାୟୋଡାଇଭର୍ସିଟିକୁ ଆପଣ ଏଫେକ୍ଟ କରିବେ।
ଶ୍ରୀଯୁକ୍ତ ନାୟକ, ଆଜ୍ଞା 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 ଆଜ୍ଞା,
ମୋର ଆଉ ଗୋଟେ କହୁଛି ଯେ ଏଇ ରିପୋର୍ଟ
ସେଇଗୁଡ଼ାକ ଟ୍ରିବ୍ୟୁନାଲ କରେ ଟିକେ।
ସାର୍ ଆସିବି, ଟ୍ରିବ୍ୟୁନାଲର ଉଦ୍ଦେଶ୍ୟ ବି ଜାଣିବା ସାର୍।
ଆଜି ଶୁଣନ୍ତୁ, ଆଜି ମୁଁ ସେଇଥିପାଇଁ କହୁଥିଲି ନେଡ଼ିଗୋଡ଼ କହୁଣିକୁ।
ଆଜ୍ଞା, ରାଇଟ୍,
ଆଜି ଏ ରିପୋର୍ଟ ଦେଖନ୍ତୁ, ଏଇ ବିଷୟଟା କେବେ କେବେ ଉଠିଛି?
ଏଇ ବିଷୟଟା ଉଠିଛି 2010-11ରୁ ଉଠିଛି। 2010-11ରେ ଯେତେବେଳେ ପ୍ରଭାତ ବିଶ୍ୱାଳ ଚୌଦ୍ୱାର ବିଧାୟକ ଆଡଜର୍ନମେଣ୍ଟ ମୋସନର ଗୋଟେ ଆପଣ ଦେଇଥିଲେ,
ସଚିବ ଯୋଉ କଥା କହିଥିଲେ ସେଇ କଥା
ସଚିବ ଯେଉଁ ନାଇଁ, ତାପରେ ସଚିବ ଯେଉଁ କଥା କହିଥିଲେ, ସେଇ ସମୟରେ କାହିଁକି ରିପୋର୍ଟ ଦିଆଗଲାନି?
ଆଜ୍ଞା।
ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ଗୋଟେ କୋଶ୍ଚିନ୍ କରିଥିଲେ, ସେଇ ସମୟରେ କାହିଁକି କୁହାଗଲାନି?
ସାର୍, ତା ପାଇଁ ତ ସରକାର ସରକାର ତଥ୍ୟ
ରାଧା ମାନେ ମୋର କଥା ଆଜି ଆମେ ମୁଁ ଆଉ ଗୋଟେ କଥା କହୁଛି ଆଜି ନାଇଁ,
ସାର୍, ଯେତେବେଳେ ଛତିଶଗଡ଼ ସେ ତ ନାୟକ, ଛତିଶଗଡ଼ ସରକାର ତ ତଥ୍ୟ ଲୁଚେଇବ, କହିବ ଆମେ 2000 ହେକ୍ଟର ପାଇଁ ଜଳସେଚନ କରିବା ପାଇଁ ଡ୍ୟାମ୍ କରୁଛୁ, ବାସ୍ତବରେ କରୁଥିବ 20,000, କେମିତି ସରକାର ଜାଣିବେ?
ମୁଁ ଆଜ୍ଞା ଆମେ କହିଲୁ ଯେ ଲଢ଼େଇ କରିବା ପାଇଁ ଆମେ ଅଛୁ କହିଲୁ, କିନ୍ତୁ ଗୋଟେ ସରକାରର ବି ଦାୟିତ୍ୱ ଅଛି, ଗୋଟେ ବିଭାଗର ବି ଦାୟିତ୍ୱ ଅଛି।
ରାଇଟ୍। ହୁଁ
ଆଜି ଇଞ୍ଜିନିୟର ସାହେବ ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି, ଏଇ ଡକୁମେଣ୍ଟ ଦେଖେଇଥିଲେ ତଥ୍ୟ ସଂଗ୍ରହ ତିନି ଜଣ ବିଧାୟକଙ୍କର କରୁଛନ୍ତି 2016-17ର ତିନି ଜଣ ବିଧାୟକଙ୍କର, ରାସେଶ୍ୱରୀ ପାଣିଗ୍ରାହୀଙ୍କର, ଆମର ସଗରିଆଙ୍କର। ଏଇଟା ତଥ୍ୟ କାହିଁକି ଦୁଃଖ ଲାଗୁଛି ତମକୁ?
କଣ ହେବ ଟିକେ ତା ଉପରେ ଚର୍ଚ୍ଚା କର ଭାଇ, ଏଥିରେ କଣ ହେଇଛି?
କାହିଁ ମୁଁ ତମକୁ କହିଲି କି ମୁଁ ତମକୁ କିଛି ତମର କହିଲା ବେଳେ କିଛି କାଉଣ୍ଟର କରିନି।
ଆରେ ନାଇଁ ନାଇଁ ନାଇଁ, ହଉ କୁହ କୁହ।
ଆଜ୍ଞା।
ମାନେ ବିଧାନସଭାରେ ମୋର କହିବାର ଉଦ୍ଦେଶ୍ୟ, ମୁଁ ତ ଆଜି ବିଧାୟକ ହିସାବରେ ଆସିଛି ନା, ମୁଁ ଗୋଟେ ଇଞ୍ଜିନିୟର ହିସାବରେ ଆସିନି, ମୁଁ ଗୋଟେ ବିଧାୟକ ହିସାବରେ ଆସିଛି ଆଉ ଭାରତୀୟ ଜନତା ପାର୍ଟିର ବି ନେତୃତ୍ୱ ନେଉଛି।
ହୁଁ ହୁଁ ଆଜ୍ଞା। ରାଇଟ୍ ରାଇଟ୍।
ତ କାହିଁକି ଲୁଚେଇଲେ ଆଜି କଥା? କାହିଁକି ଏତେ ଦୂର ଗଲା? କାହିଁକି ମାନେ ତଥ୍ୟ ସଂଗ୍ରହ କରାଯାଉଛି ତିନି ଜଣଙ୍କର, ରାଧାରାଣୀ ପଣ୍ଡାର ବି ତଥ୍ୟ ସଂଗ୍ରହ କରାଯାଉଛି। ଏଇଟା ହେଉଛି ଦୁର୍ଭାଗ୍ୟ। ଆଜି ଆମେ ଏତେ ବଡ଼ ରିପୋର୍ଟ ଆମେ ଦେଖେଇଲେ ଏଠି କ'ଣ ହେବ? ଏଠି ଲୋକ ଦେଖିଲେ ଇଏ କ'ଣ କରିବେ ଆମର ସରକାର?
ସେ ଏବେ କ'ଣ କରିବା ଆମେ?
ଆଉ ଗୋଟେ ଦ୍ୱିତୀୟ ବିଷୟ ଟ୍ରିବ୍ୟୁନାଲ। ଆମେ ଏବେ ଗୋଟେ ଶକ୍ତ ଧକ୍କା ବାଜିଗଲା, ଆମେ ଖୁସି ହେଇଗଲା, ଆମେ ଓଡ଼ିଶାବାସୀ ଖୁସି ହେଇଗଲା। ଏବେ ଲୋକ ଯିଏ ବି ଦେଖୁଛନ୍ତି ବି ଖୁସି ହେଇଗଲେ ଯେ କେନ୍ଦ୍ର ସରକାରକୁ ଶକ୍ତ ଧକ୍କା ବାଜିଗଲା।
ହୁଁ ହୁଁ ରାଇଟ୍। ହଁ
କିନ୍ତୁ ଆଜି ବଂଶଧାରାର ବି ଟ୍ରିବ୍ୟୁନାଲ ତ ହେଇଛି।
ହୁଁ।
ବଂଶଧାରାର ଟ୍ରିବ୍ୟୁନାଲଟା କେତେ ବର୍ଷ ହେଲାଣି? ଟ୍ରିବ୍ୟୁନାଲର ତାର ଉତ୍ତର ଆସିଲାନି କି? ମାନେ ଯଦି ଆଜି ଆମେ ଖୁସି ହେଉଛୁ, ମୁଁ ମନା କରୁନି, ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗୁ, ଯୋଉଠିକି ବି ଲାଗୁ,
ଆରେ
ଭାରତୀୟ
ମୁଁ ମନା କରୁନି।
ଭାରତୀୟ ଜନତା ପାର୍ଟି ନୁହଁ, ଆରେ କଣ ଏଇଟା କହୁଛ?
ଜନତା ପାର୍ଟି ଖୁସି ନୁହେଁ? ଭାରତୀୟ ଜନତା ପାର୍ଟି ଖୁସି ନୁହେଁ?
ମୁଁ କହିଲି ପରା, ମୁଁ କହିଲି ମୋର କ୍ଲିୟର କଟ୍ କଥା କହିଲି, ମୁଁ କ୍ଲିୟର କଟ୍ କଥା କହିଲି ଯେ ଆମେ ନ୍ୟାୟ ପାଇବା, ଓଡ଼ିଶାବାସୀ ନ୍ୟାୟ ପାଇବ, ମହାନଦୀ ଉପରେ ନ୍ୟାୟ ପାଇବ।
ଭାରତୀୟ ଜନତା ପାର୍ଟି ଖୁସି ଆଜ୍ଞା। ରାଇଟ୍।
କିନ୍ତୁ ବଂଶଧାରା ଯେଉଁ ଟ୍ରିବ୍ୟୁନାଲ ହେଇଛି ସେ କେତେ ବର୍ଷ ହେଲାଣି? ଯଦି ସେମିତି ବର୍ଷ ଗଡ଼ିଯିବା କ'ଣ ହେବ? ଏକ ଦୁଇ ନମ୍ବର କଥା ହେଉଛି, ଦୁଇ ନମ୍ବର ଗୋଟେ କେନ୍ଦ୍ର ସରକାର ଆଜି ବାଲିଆନଙ୍କ ତାଙ୍କର ଯେଉଁ ବକ୍ତବ୍ୟ ଥିଲା
ବକ୍ତବ୍ୟ ଥିଲା ପାର୍ଲାମେଣ୍ଟରେ ଅଗଷ୍ଟ 10 ତାରିଖରେ
ଅଗଷ୍ଟ 10 ତାରିଖରେ, ସେଇ ଇଏରେ ଗୋଟେ ଯେଉଁ ନୂଆ ଆକ୍ଟ ଆସୁଛି, ବିଲ୍ ପାରିତ ହେବ, ସେଠିରେ କହୁଛନ୍ତି ଭାରତବର୍ଷର ଯେତେ ବି ୱାଟର ଡିସ୍ପ୍ୟୁଟ୍ ରହୁଛି, ନଦୀ ସଂଯୋଗୀକରଣ ଉପରେ ଯେଉଁ ରହୁଛି, ତା ଉପରେ ସେ କ୍ଲିଅର କହିଲେ, କେନ୍ଦ୍ର ସରକାର କ୍ଲିଅର କଲେ।
ଆଜ୍ଞା, ତା ଉପରେ ଆକୁ ନେଇକି କରାଯିବ।
ଆଜି ସେ ଆଫିଡେଭିଟ୍ କ'ଣ କଲେ ସେଟା ବି ଗୋଟେ ବିଷୟ, କିନ୍ତୁ ସେ କ୍ଲିଅର କହିଲେ ଯେ 3 ବର୍ଷ ଭିତରେ କ୍ଲିଅର କଟ୍ ଗୋଟେ ସମାଧାନ ହେବ।
ସାର୍, ସେଇ
ଯେଉଁ ପ୍ରକାର କରି ବଂଶଧାରାର 8-10 ବର୍ଷ ଯଦି ଲାଗୁଛି ବିଭିନ୍ନ ବିଭିନ୍ନ ଇଏରେ 8-10,
ସାର୍ ଏଇ କଥାଟା କାହିଁକି ବର୍ଷକ 4 ମାସ ଆଗରୁ ଯେତେବେଳେ ସତ୍ୟପାଠ କଲେ କହିଲେ ନାହିଁ? ସେଇ କଥା ତ ଆପଣଙ୍କ ଦଳର ନେତା ବିଜୟ ମହାପାତ୍ର ଉଠେଇଛନ୍ତି।
କୁହାଯାଇଥିଲା ନଭେମ୍ବର 19ରେ ଟ୍ରାଇବୁନାଲ ଗଠନ କରିବେ।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ସ୍ତରୀୟ ବୈଠକ ହେଲା, କହିବା କଥା ଯେ ନୂଆ ଆଇନ ଆସୁଛି ଯାହାଦ୍ୱାରା ଟ୍ରିବ୍ୟୁନାଲ ବେଶୀ ସମୟ ନେବ ନାହିଁ, 3 ବର୍ଷରେ ସରିଯିବ, ତେଣୁ ଅପେକ୍ଷା କରନ୍ତୁ, ନୂଆ ଆଇନ ଆସିଲା ପରେ ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲରେ କରାଯିବ। କାହିଁକି ଏମିତି ଲୁଚେଇଲେ ଯାହାକୁ ନେଇକି ସଂଶୟ ଆସୁଛି?
ସବୁ କଥା ଭାରତୀୟ ଜନତା ପାର୍ଟି ଲୁଚେଇଛି।
ସେଇ ବିଷୟ ବି କେନ୍ଦ୍ର ସରକାର ଯେତେବେଳେ ଡାକିଲେ, କେନ୍ଦ୍ର ସରକାର ଯେତେବେଳେ ଡାକିଲେ
ଏବେ କହିଲେ କିନ୍ତୁ ଆଗରୁ କାହିଁ କହୁନଥିଲେ?
ରାଇଟ୍।
ଯେ କେନ୍ଦ୍ର ସରକାର ଯେତେବେଳେ ସମୟ ଡାକିଲେ, ଓଡ଼ିଶା ସରକାର କାହିଁକି ଗଲେନି? ଓଡ଼ିଶା ସରକାର କାହିଁକି ପ୍ରତିନିଧିତ୍ୱ ରହିଲାନି? ଓଡ଼ିଶା ଆରେ ଛତିଶଗଡ଼ କାହିଁକି
ଛତିଶଗଡ଼ ସରକାର ଆସିଥିଲା, ଛତିଶଗଡ଼ ସରକାର ଆସିଥିଲା।
ବୁଝାମଣା ଆଜ୍ଞା
ରବି ଭାଇ, ରବି ଭାଇ, ପ୍ରପର ଚର୍ଚ୍ଚା କରାଯାଉ।
ଏବେ ଦେଖିଲେ କଷ୍ଟ କାହାର? କଷ୍ଟ ଓଡ଼ିଶାର ଲାଗୁଛି, କଷ୍ଟ ଓଡ଼ିଶା ଚାଷୀମାନଙ୍କ ଲାଗୁଛି।
ଓଡ଼ିଶା ଯିବାର ଆବଶ୍ୟକତା ନାହିଁ, ଆମେ ଟ୍ରାଇବୁନାଲ ଚାହୁଁଛୁ, ଆପସି ବୁଝାମଣା ଦରକାର ନାହିଁ।
କିନ୍ତୁ ଆଜି ଆମେ କହୁଛନ୍ତି ଯେ ଛତିଶଗଡ଼ ନଗଲା ବୋଲି ମାନେ ଆମେ କହୁଛନ୍ତି ଯେ ଛତିଶଗଡ଼ ନଗଲେ ଆମେ ଯିବାନି।
ତାହେଲେ କାହିଁକି ଯିବା?
ସବୁ ଜିନିଷ ଏବେ ଅଟକିଛି ଆଜ୍ଞା, ସବୁ ସବୁ
ଯିବାର ଆବଶ୍ୟକତା କଣ ଅଛି? ବିଲକୁଲ ଯିବାର ଆବଶ୍ୟକତା ନାହିଁ।
ମାନେ ଏମାନଙ୍କର
ଯୋଉଠି କେନ୍ଦ୍ର ଏକତରଫା ନିଷ୍ପତ୍ତି ନେଉଛି ସେଠି
ସବୁ
ଏଇମାନଙ୍କର
ଯାଇକି ଲାଭ କଣ?
ଆଜ୍ଞା, ସବୁ ଜିନିଷ ଏବେ ସେ ତ
ଆନ୍ତରିକତା ଦେଖନ୍ତୁ। ଏଇଟା ବି ଆଉ ଗୋଟେ କଥା, ଆଉ ଗୋଟେ କ୍ଲଜ ଅଛି ଯେ ଯୋଉ ୱାଟର ଡିସ୍ପ୍ୟୁଟ ବିଷୟରେ ଦୁହି ରାଜ୍ୟ ଏବଂ କେନ୍ଦ୍ର ରାଜ୍ୟର ବି ଆପୋଷ ବୁଝାମଣାରେ ବି ହୁଏ, ବାଟ ଅଛି।
ଆଜ୍ଞା ହୁଁ ବାଟ ଅଛି ଆଜ୍ଞା।
ଏଇଟା ଗୋଟେ କ୍ଲଜ ଅଛି କି ନାହିଁ?
ହୁଁ ଆପୋଷ ବୁଝାମଣା ପାଇଁ ତ ଉଭୟ ରାଜ୍ୟ ରାଜି ହେଲେ ନାହିଁ, ଛତିଶଗଡ଼
ତାପରେ
ଆରେ ରାଜି ନହେଲା ପରେ କଣ ହବ, ଟେନସନ।
ବି ରାଜି ହେଲା ନାହିଁ, ଓଡ଼ିଶା ବି ରାଜି ହେଲା ନାହିଁ
ଠିକ ଅଛି, ଉଭୟ ରାଜ୍ୟ ରାଜି ନେଲେ ଆମର ଦାୟିତ୍ୱ କଣ ଅଛି?
ନାଇଁ, ରାଜି କିଏ ଉପର ମୁଣ୍ଡ ଅରାଜି ହେବାର ନାହିଁ।
ଆମର ଯୋଉ ବ୍ୟବସ୍ଥା ଭିତରେ ଆପଣ ଇଞ୍ଜିନିୟର ସାହେବ, ଆପଣ
ରବି ଭାଇ ଟିକେ
ନାଇଁ, ମୁଁ ଟିକେ ଗୋଟେ ମିନିଟ୍ କଥା।
ଆଜ୍ଞା।
ମୋର କଥା ଯେ ଆପଣ କହୁଛନ୍ତି କିଏ ରାଜି ହେଲେନି, ଆପଣ କାହାକୁ ପ୍ରୋଟେକ୍ସନ ଦଉଛନ୍ତି, ବିଜେଡିକୁ ନା ବିଜେପିକୁ?
ଉପର ମୁଣ୍ଡର
ଆପଣ ସତ୍ୟଟା କହିବେ।
କିନ୍ତୁ ସତ୍ୟତାର ଭିତରେ ଯୋଉ କାମ ହେବା କଥା ଭୁଲ କରିଛି, ସେଇଟା ଭୁଲ ସ୍ୱୀକାର କରାଯିବ।
ରବି ଭାଇ, ଟିକେ ରିସର୍ଚ୍ଚ କରାଯାଉ ଏଇଟା, ରିସର୍ଚ୍ଚ।
ନାଇଁ, ଉପର
କେନ୍ଦ୍ର ଭୁଲ କରିଛି, ଭୁଲ ସ୍ୱୀକାର କରାଯିବ।
ଆପଣ ସ୍ୱୀକାର କରୁଛନ୍ତି ସାର୍?
ନାଇଁ, ମୁଁ ଟିକେ କହିଦିଏ।
ଛତିଶଗଡ଼ ଭୁଲ କରିଛି, ଭୁଲ ସ୍ୱୀକାର କରାଯିବ।
ଆଜ୍ଞା, ଆପଣ ସ୍ୱୀକାର କରୁଛନ୍ତି,
ନାଇଁ, ସେ ତାର ତ ବାଟ ବାହାରିବ ନା, ସେ ତ ବାଟ ବାହାରିବ ନିଶ୍ଚିତ
ବାଟ ବାହାରିବ। ଆଜ୍ଞା
ଦେଖନ୍ତୁ, ନାଇଁ,
ଭାବରେ, ନିଶ୍ଚିତ ଭାବରେ ବାଟ ବାହାରିବ।
ଆଜ୍ଞା, ଆସିବ ଆସିବ।
ଟିକେ ଟିକେ ଦେଖନ୍ତୁ,
ନ ବାହାରିକି ଲାଭ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ଆସୁଛି,
ପାଣି ଇଣ୍ଟରଷ୍ଟେଟ୍ ରିଭରର ପାଣି ଉପର ମୁଣ୍ଡର କିଛି ଅସୁବିଧା ହବାର ନାହିଁ। ଉପର ମୁଣ୍ଡ ତ ପାଣି ଅଟକିବ, ତଳ ମୁଣ୍ଡ ସଦାବେଳେ ହଇରାଣ ହେବ।
ସେଇଥିପାଇଁ ତ ସେ ରାଜି ହେଉନାହାନ୍ତି। ରାଇଟ୍, ହଁ।
ଓଡ଼ିଶା ତଳ ମୁଣ୍ଡ ତ ଓଡ଼ିଶା ହିଁ ହଇରାଣ ହେବ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ,
ଓଡ଼ିଶା କାହିଁକି ଗଲାନି ମୋର ପ୍ରଶ୍ନ।
ଆଚ୍ଛା, ବର୍ତ୍ତମାନ
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବ।
ଆରେ, ଓଡ଼ିଶା ଯିବାର ଆବଶ୍ୟକତା ନାହିଁ।
ଆଜ୍ଞା ଆଜ୍ଞା
ଯୋଉଠି ଏକତରଫା ଡିସିଜନ
ନୂଆ ବିଲ୍,
ଆଜ୍ଞା ଆଜ୍ଞା,
ହବ ସେଠି ନାଇଁ। ମୁଁ ଟିକେ ଗୋଟେ
ନୂଆ ବିଲ୍ଟା ମୁଁ କହିଦେଉଛି।
ମାନେ ଏଇଟା କଥା,
ନୂଆ ଏକକ ବିଲ୍।
ଆସୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଖାଲି ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଯେଉଁ ସମସ୍ତେ ଜୋର ଦେଉଛନ୍ତି ଟ୍ରିବ୍ୟୁନାଲ ଉପରେ, ବାସ୍ତବରେ ଟ୍ରିବ୍ୟୁନାଲ କଥା ଶ୍ରୀଯୁକ୍ତ ନାୟକ କହୁଛନ୍ତି ଯେ ଏକ ଲଙ୍ଗ ଟର୍ମ ହେବ ନାହିଁ।
ନାଇଁ,
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଟ୍ରିବ୍ୟୁନାଲ କରିବ କ'ଣ?
ଦେଖନ୍ତୁ, ଟ୍ରିବ୍ୟୁନାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟ୍ରିବ୍ୟୁନାଲରେ ମୁଁ କହିଦେଉଛି କ'ଣ ଲେଖା ହେଇଛି ସଂକ୍ଷେପରେ।
ସଂକ୍ଷେପରେ ଆଜ୍ଞା।
Tribunal responsibility not limited to adjudication of the issues raised by the concerned state and also investigation of other aspects. ମାନେ ଡିଫରେଣ୍ଟ ଷ୍ଟେଟ୍ ଯେଉଁ କ୍ଲେମ୍ କରୁଛନ୍ତି ଯେ ପାଣି ସେୟାର, ତା ଛଡ଼ା କ'ଣ କରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ପାଇଁ।
କେତେ ବର୍ଷରେ ସେଟା
ଅଦର କହୁଛି, other aspects which are in public domain such as water pollution ବି ଦେଖିବ, ସଲ୍ଟ ଏକ୍ସପୋର୍ଟ ବି ଦେଖିବ।
କେତେ ବର୍ଷରେ ସାରିବ ସାର୍? ସେ ଅଛି
କହୁଛି, ୱାଟର କ୍ୱାଣ୍ଟିଟି ଡିଟରମିନେସନ୍ ଦେଖିବ, flood control, sustainable river basin, ecology ସବୁ ଦେଖିବ, ସାରିବ। 2002ରେ ଗୋଟେ ଆମେଣ୍ଡମେଣ୍ଟ ହେଲା, ଟିକେ ସମସ୍ତେ ଜାଣିବା ଦରକାର, 1956 ଲକୁ। ସେଥିରେ ଲେଖା ହେଲା ଯେ 3 ବର୍ଷ ଭିତରେ ଆଡଜୁଡିକେସନ କରିବ, ଅତି ବେଶୀରେ 5 ବର୍ଷ, depending on the basin size.
କାହିଁ ସାର୍? ଆମେ ତ ଦେଖିପାରୁନୁ ସାର୍, ବଂଶଧାରା ତ ସରିଲା ନାହିଁ ଠିକ ସମୟରେ
ଆଚ୍ଛା, ନା, ଶୁଣନ୍ତୁ, ଏଇଟା ଅଛି 2002ରେ, ତା ପୂର୍ବରୁ ଆମେଣ୍ଡମେଣ୍ଟ ପରେ।
ଆମେଣ୍ଡମେଣ୍ଟ ପରେ। ଓକେ,
ବର୍ତ୍ତମାନ ଯେଉଁ ଏକକ ବିଲ୍ ଆଣିଛନ୍ତି ଆମର ଉମା ଭାରତୀ, ସେଇଟା ବି ମୁଁ କହିଦେଉଛି ଟିକେ।
ହଁ, ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲ। ଆଜ୍ଞା ଆଜ୍ଞା,
ସେଇଟା ଆଣିଛନ୍ତି 14 ମାର୍ଚ୍ଚ 2007ରେ। ସିଏ କହିଲେ ଯେ ସିଙ୍ଗଲ ଷ୍ଟାଣ୍ଡିଂ ଟ୍ରିବ୍ୟୁନାଲ ହେବ ୱିଥ୍ ମଲ୍ଟିପୁଲ୍ ବେଞ୍ଚେସ୍, ମାନେ ଯେଉଁ ଅଲଗା ଅଲଗା ବେଞ୍ଚ ଅଛି ତାକୁ ଭାଙ୍ଗି ଦିଆଯିବ, କାବେରୀ ଫାବେରୀ ସବୁ ଭାଙ୍ଗି ଦିଆଯିବ, ଗୋଟାକରେ ରହିବ।
ରାଇଟ୍,
କ'ଣ ଲାଭ ହେବ ଯେ ଯେଉଁ ଜଜ୍ ମାନେ ରହୁଥିଲେ ତାଙ୍କର ଗୋଟେ ବୟସ ସୀମା ରହୁନଥିଲା, ଯେଉଁ ପର୍ଯ୍ୟନ୍ତ ରହୁଥିଲେ ରହୁଥିଲେ, ଯେଉଁ ପର୍ଯ୍ୟନ୍ତ ଚାଲିଥିଲା, ତାର ଗୋଟେ ଲିମିଟ୍ ଆସିଯିବ। ଆଉ ଗୋଟେ କ'ଣ ଲିମିଟ୍ ଆସିବ? ଏଇ ଯେ 3 ବର୍ଷ ତ ଅଲରେଡ଼ି ଆମେଣ୍ଡମେଣ୍ଟ ହେଇକି ଅଛି। ଆଉ ଗୋଟେ କ'ଣ ସେମାନେ କହୁଛନ୍ତି ଯେ ବେଞ୍ଚ ଗୁଡ଼ାକ ଯେତେବେଳେ ସରିଯିବ, ବେଞ୍ଚ ଗୁଡ଼ା ଉଠିଯିବ, କିନ୍ତୁ ଟ୍ରିବ୍ୟୁନାଲ ରହିବ ଲାଇକ୍ ଏ ସୁପ୍ରିମକୋର୍ଟ।
ଉଠିଥିବ, ବୁଝିଲି। ଆଜି ବଂଶଧାରା ଆସିଲା, କାଲି ମହାନଦୀ ଆସିଲା, କାଲି ଗୋଦାବରୀ। ଆଜ୍ଞା,
କିନ୍ତୁ କଥା ହେଉଛି ଯେ ସବୁତକ ଟ୍ରିବ୍ୟୁନାଲ କ୍ଲେମ୍ କଲା ପରେ ଆସିଲା। ଟ୍ରିବ୍ୟୁନାଲଟା ବେଶୀ ସମୟ ନେଲେ ବି ଦେଖନ୍ତୁ, ଗୋଟେ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟ୍ରିମ୍ ଅର୍ଡର ଦିଏ।
କଂକ୍ରିଟ ଡିସିସନ ଆସିବ।
ନାଇଁ, ଟ୍ରିବ୍ୟୁନାଲ ଇମିଡିଏଟଲି ଇଣ୍ଟ୍ରିମ୍ ଅର୍ଡର ଦିଏ। ଇଣ୍ଟ୍ରିମ୍ ଅର୍ଡର ଦେବ ଯେ କିଏ କେତେ ପାଣି ନେବ, ଇମିଡିଏଟଲି କହିବ। କାବେରୀରେ କହିଥିଲା, ଗୋଦାବରୀରେ କହିଥିଲା, କୃଷ୍ଣାରେ କହିଥିଲା, ସବୁଥିରେ କହିଥିଲା। ତେଣୁ ଇଣ୍ଟ୍ରିମ୍ ଅର୍ଡରରେ ଡିସାଇଡ୍ ହେଇଯିବ କିଏ କେତେ ପାଣି ନେବ। କିନ୍ତୁ ଯେହେତୁ ସେ ସବୁ ଯେଉଁ କହିଲି ବହୁତ ଗୁଡ଼ିଏ ଡିସିସନ୍ ଦେବ, ଇଟ୍ ଟେକ୍ସ ଟାଇମ୍। ଏ ଦେଖନ୍ତୁ, ଜଷ୍ଟ ଲାଇକ୍ that ଗୋଟେ ଟ୍ରିବ୍ୟୁନାଲ ହବ କି ନାହିଁ, ହବ କି ନାହିଁ କହି କେନ୍ଦ୍ର ସରକାର ବର୍ଷେ ନେଇଗଲେ।
ଆଜ୍ଞା, ସେଇଥିପାଇଁ ଟାଇମ୍ ଲାଗୁଛି ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କେମିତି ଦେଖୁଛନ୍ତି ଭାଗ୍ୟ ମହାନଦୀ? ଆମେ ଯାହା ପ୍ରସଙ୍ଗ ନେଇଛୁ, କୋଉଠି ନା କୋଉଠି ସେ ଝୁଲିକି ତ ରହୁଛି।
ଏ ଟ୍ରିବ୍ୟୁନାଲଟା ଗଠନ କରିବା ଇମିଡ଼ିଏଟଲି ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାରର ରୋଲ୍ ଆ ଦେହରେ ବେଶୀ ରହିଛି। ଏଠି ଓଡ଼ିଆ ଲୋକ ଆମର ଯେଉଁମାନେ ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ଜଣେ ଗେରୁଆ ଟୋପି ତଳେ, ଜଣେ ଗ୍ରୀନ୍ ଟୋପି ତଳେ, ତ ଗୋଟେ ସମସ୍ତେ ପ୍ରଥମେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ଫାଇଟ୍ କରନ୍ତୁ। ଠିକ୍ ଅଛି, କାହାର ଭୁଲ ଅଛି କେନ୍ଦ୍ରର, ଛତିଶଗଡ଼ର, ଓଡ଼ିଶାର, ଇଏ କଥା ନାହିଁ ଏଠି ପ୍ରକୃତରେ।
ସାର୍, କେହି ତ ମନା କରିନାହାନ୍ତି, ସବୁ ରାଜନୈତିକ ଦଳ ଓଡ଼ିଶା ସ୍ୱାର୍ଥ ପାଇଁ କଥା କହୁଛନ୍ତି।
ନାଇଁ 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 ନାଇଁ, ଇଏ ନାଇଁ, କିନ୍ତୁ ଏବେ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଦୋଷାରୋପ, ବର୍ତ୍ତମାନ ଟ୍ରାଇବୁନାଲ ଗଠନ ପାଇଁ କେନ୍ଦ୍ର ସରକାର ଯେଉଁ କହିଲେ, ଦରଖାସ୍ତ ଦେଲେ ଇଏ କରାଯାଉ ବୋଲି, ସେଠି ଆମର ଓଡ଼ିଶାର ଯେଉଁ ନେତାମାନେ ବିଜେପିରେ ଅଛନ୍ତି, ସେମାନେ ସେଠି ପ୍ରକୃତରେ ବ୍ୟକ୍ତିଗତ ସ୍ତରରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା କଥା, ଜଳ ସମ୍ପଦ ମନ୍ତ୍ରୀ ସହିତ ଆଲୋଚନା କରିବା କଥା।
ଆଜ୍ଞା, ଆଜ୍ଞା,
ଏବେ ଯେଉଁ କହୁଛନ୍ତି ଯେ ନାଇଁ, ଗୋଟେ ନୂଆ ଆଇନ ଆସୁଛି, ସେ ଏତିକି ବର୍ଷ ଭିତରେ ନିଷ୍ପତ୍ତି ନେବ, ଯେମିତି ବଂଶଧାରାର ଦେଇନି, ଅନ୍ୟାନ୍ୟ ନଦୀର ଜଳ ବଣ୍ଟନ ନେଇକରି ମଧ୍ୟ ଦେଇପାରିନାହାନ୍ତି ଯେଉଁ ଜାଗାରେ ଟ୍ରିବ୍ୟୁନାଲ ଅଛି।
ସାରିବ,
ତ ଗୋଟେ କଥା ହେଉଛି, ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମ ରାଜ୍ୟର ସ୍ୱାର୍ଥକୁ ଦେଖାଯାଉ। ଏଠି ଛତିଶଗଡ଼ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସ୍ୱାର୍ଥ ଅଛି ତାପରେ ବସିଯାଇଛି, ଏନକ୍ରୋଚ୍ କରିଯାଇଛି। ତେଣୁ ଆମେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ମାନେ ହୃଦୟଙ୍ଗମ କରନ୍ତୁ ପ୍ରକୃତରେ କ'ଣ ପାଇଁ ଏବଂ ଓଡ଼ିଶାକୁ ତିରୋଟ ସମୟରେ କ'ଣ ହେବ।
ଉଦ୍ୟମ ବି କରନ୍ତୁ। ଆଜ୍ଞା, ସମସ୍ୟା ଆହୁରି ଅଧିକ,
ବର୍ତ୍ତମାନ ତ ତିରୋଟ ସମୟ, ବର୍ତ୍ତମାନ 4000 କ୍ୟୁସେକ୍ ପାଣି ଆସୁଛି, ଗୋଟେ 10,000 11,000 ଜାଗାରେ ଆସ୍ତେ ଆସ୍ତେ କମିଯିବ, 1000 କ୍ୟୁସେକ୍ ପଳେଇ ଆସିବ।
ଆଉ ଧୀରେ ଧୀରେ କମିଯିବ, 1000 କ୍ୟୁସେକକୁ ପଳେଇ ଆସିବ। କ୍ୟାପ୍ଟେନ୍ ମିଶ୍ର, କୋଉଠି ନା କୋଉଠି ବିଜେପି ବିଧାୟକଙ୍କର ବା ବିଜେପି ଦଳର ଅଭିମାନ ରହୁଛି ସରକାରଙ୍କ ଉପରେ। ସରକାର ଯେଉଁ ଅବହେଳା କଲେ ତାକୁ ସେମାନେ ସହିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଏକଜୁଟ ହେଇପାରୁନାହାନ୍ତି। ଆପଣ ବି ତାଙ୍କୁ ଅଭିମାନରୁ ଦୂରେଇ ପାରୁନାହାନ୍ତି, ତାଙ୍କୁ ସାଙ୍ଗରେ ନେଇକି ଚାଲି ପାରୁନାହାନ୍ତି। ବିଜେପି ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରନ୍ତା।
ଏଇଟା ଗୋଟେ ନୂଆ ମୁଦ୍ଦା ନୁହଁ। ସେମାନେ ଆମ ସହିତ 9 ବର୍ଷ ଧରିକି ଥିଲେ। କେତେ ଜଣ ତାଙ୍କ ନେତା ସେଥିପାଇଁ ଲଢ଼େଇ କରିଛନ୍ତି, ସେ ଆଙ୍କଡ଼ା ଟିକେ ଆପଣ ଯଦି ବାହାର କରିବେ ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। କଥା ସେଇଆ ନୁହଁ, କଥା ହେଲା ଭାରତୀୟ ଜନତା ପାର୍ଟି ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ କୋଅପରେଟିଭ ଫେଡରାଲିଜମ, ନୂଆ ନୂଆ ଶବ୍ଦ, ଅହଙ୍କାରର ଶବ୍ଦ, ଗାରିମାମୟ ଶବ୍ଦ, India shining, startup India, make in India, digital India।
ଆଜ୍ଞା, ଫେଡରାଲିଜମ,
କ'ଣ ହେଲା ଇଣ୍ଡିଆ? अच्छे ଦିନ କୁଆଡ଼େ ଗଲେ? ମୋର କହିବା କଥା, ବଡ଼ ବଡ଼ ଫମ୍ପା ଶବ୍ଦ ବ୍ୟବହାର ନ କରିକି, ପ୍ରୟାସ କରିକି, ମାଟିରେ ରହିକି, ଗରିବ ଜନସାଧାରଣ ଦିନ ମଜଦୁରିଆର କଥା କହିକି, ଯେତେବେଳେ ବି ତ ଓଡ଼ିଶାକୁ ତାତ୍ସଲ୍ୟ କରିବାର ଅଛି, ତାଙ୍କର ମାନ୍ୟବର ମନ୍ତ୍ରୀ ପହଞ୍ଚିଲେ ଗଧର ଉପାଖ୍ୟାନ ଦେଇଦେବେ, ଲଙ୍ଗଡ଼ା ଘୋଡ଼ାର ଉପାଖ୍ୟାନ ଦେଇଦେବେ, ପ୍ରଧାନମନ୍ତ୍ରୀ କହିବେ ଶିକ୍ଷା ଦେଖିନି ହୋ, ଭୁକମରି ଦେଖିନି ହୋ ତ ଓଡ଼ିଶା ଯାଅ କହିବେ, କିନ୍ତୁ କୌଣସି ପ୍ରକାର ସହାୟତା ତ ଦେଇନାହାନ୍ତି। ଖାଲି ଆପଣ ତର୍ଜମା କରିବେ, ଆମକୁ ଆକ୍ଷେପ କରିବେ, ଆରୋପ ପ୍ରତ୍ୟାରୋପ କରିବେ, କିନ୍ତୁ ମାଟି ପାଇଁ କୌଣସି କାମ କରିବେ ନାହିଁ। ପ୍ରଥମ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହି ରଖେ, ଆଜି ରବି ଭାଇ ଏଇଠି ବହୁତ ସୁନ୍ଦର ଉପସ୍ଥାପନା କରୁଛନ୍ତି, ତାଙ୍କ ଦଳ ପାଇଁ ସେ ଲଢ଼େଇ କରୁଛନ୍ତି, ବହୁତ ଖୁସି। ଦଳ ପାଇଁ ଲଢ଼େଇ କରିବ ରବି ନାୟକ, ମୁଁ ଜାଣୁଛି, କିନ୍ତୁ ମାଟି ପାଇଁ ଲଢ଼େଇ ଯେତେବେଳେ ସେ କରିବେ, ନିଶ୍ଚିତ ରୂପରେ ଆଜି ଯୋଉ ବ୍ୟବସ୍ଥା ହେଇଛି, ଆପଣ ପଚାରୁଛନ୍ତି ବଂଶଧାରାରେ କ'ଣ ହେଲା?
ଦଳ ପାଇଁ ଏଇଟା କଥା କି ଦଳ ପାଇଁ ଲଢ଼େଇଟା, ଏଇଟା ଦଳ ପାଇଁ ଲଢ଼େଇ କେମିତି ବ୍ୟବସ୍ଥାଟା?
ବଂଶଧାରାରେ ଡିଲେ ହେଲା ବୋଲି ମହାନଦୀ ବି ଡିଲେ କରାଯିବ?
ରାଇଟ୍।
ବଂଶଧାରାରେ ଅସୁବିଧା ହେଲା ବୋଲି ମହାନଦୀରେ ପାଣି ବି ଜଳସ୍ତର କମିଯିବ? ଆମର ପୁରା ତମର ଅଞ୍ଚଳ, ସମ୍ବଲପୁର ଅଞ୍ଚଳ ପୁରା
ବଂଶଧାରା ଢିଲା, ମୁଁ ଏକ୍ଜାମ୍ପଲ ଦେଲି ଭାଇ, ତମେ କହୁଛ, ମୁଁ ଏକ୍ଜାମ୍ପଲ ଦେଲି ତମେ ବୁଝିବାର ବି
ନାଇଁ କ୍ୟାପ୍ଟେନ ମିଶ୍ର, ସେଇଥିପାଇଁ ତ ସେମାନେ କହୁଛନ୍ତି ୱାନ୍ ନେସନ ୱାନ୍ ଟ୍ରିବ୍ୟୁନାଲ ଆସିଲେ 3 ବର୍ଷରେ ସରିଯିବ।
ଆଜି ରବି ଭାଇଙ୍କୁ ଗୋଟେ କଥା ମୁଁ ଆଉ ଟିକେ ରବି ଭାଇ ଆଉ ଗୋଟେ କଥା ପଚାରୁଛି, ଆପଣ ଉତ୍ତର
ମାନେ ବୁଝିବାର ବି କ୍ଷମତା ରଖନ୍ତୁ ଯେ କମ ସେ କମ।
ଆପଣ ଭୁଲ ବୁଝାଉଛନ୍ତି ଯାହା।
ଦେବେ। ଆପଣ ଭୁଲ ଯୋଉ ବୁଝାଉଛନ୍ତି ତାକୁ ନ ବୁଝେଇକି ଆଜି ଯଦି ଆମେ ଇନ୍ଦ୍ରାବତୀ ପାଣି ଯଦି ଛତିଶଗଡ଼କୁ ନ ଛାଡ଼ିବୁ, ଜଗଦଲପୁରକୁ ନ ଛାଡ଼ିବୁ, କ'ଣ ହେବ? ଆମେ ଆମର ଧର୍ମ ନିଭାଉଛୁ, ଛତିଶଗଡ଼ ବି ତା ଧର୍ମ ନିଭେଇବାର ଅଛି। ଆଜି ଯଦି ତଳମୁଣ୍ଡରେ ଇନ୍ଦ୍ରାବତୀ ପାଣି ଯଦି ହାତୀ ନଦୀକୁ ନ ଆସନ୍ତା, ହାତୀ ନଦୀ ତେଲ ନଦୀକୁ ନ ଆସିକି ସୋନପୁରରେ ସଙ୍ଗମରେ ନ ଆସନ୍ତା, ଆଜି ଜୋବ୍ରାରେ ପାଣି ରହିବନି।
ରାଇଟ୍,
ଆଜି କେମିତିଆ ବଞ୍ଚିବ ଓଡ଼ିଶା? ଆଜି ଓଡ଼ିଶାକୁ ବଞ୍ଚେଇବାର ଆବଶ୍ୟକତା ଅଛି। ଜୋବ୍ରାରେ ଯଦି ପାଣି ରହିବନି, ହୀରାକୁଦରେ ପାଣି ରହିବନି। ହୀରାକୁଦ ହେଲା ନ୍ୟାସନାଲ ପ୍ରୋଜେକ୍ଟ, ତାର ସୁରକ୍ଷା, ତାର ଇଣ୍ଟରେଷ୍ଟ ସର୍ବୋପରି। ପରେ ଆସିକି କୋଏଲ କି ପେରି କି ହସଦେ ମାଙ୍ଗୋ, ତ ନ୍ୟାସନାଲ
ଆଜ୍ଞା ଆଜ୍ଞା
ବଂଶଧାରା ବି କହିଦେବି।
ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ।
ପ୍ରୋଜେକ୍ଟର ମହନୀୟତାକୁ ଆମେ ସମ୍ମାନ ଦେବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଯୋଜନା ମାନଙ୍କୁ ସମ୍ମାନ ଦେବାଟା ଶିଖୁଛି।
ନିଶ୍ଚିତ ଭାବରେ ସମୟ ହେଇଛି ଆଉ ଏକ ବିରତି। ବିରତି ପରେ ନିଶ୍ଚିତ ଭାବରେ ଫେରିବା ଆଲୋଚନାକୁ, ଚର୍ଚ୍ଚା କରିବା ମହାନଦୀର ଭାଗ୍ୟ କୁଆଡ଼େ ଯାଉଛି। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ମହାନଦୀର ଭାଗ୍ୟ। ସିଧାସଳଖ ଆସିବା ପାଇଁ ଚାହିଁବି ରବି ନାୟକ, ଆମ ସହିତ ବିଜେପି ବିଧାୟକ ଅଛନ୍ତି। ସାର୍, କୋଉଠି ନା କୋଉଠି ଏବେ ଆପଣଙ୍କୁ ମିଳିତ ଉଦ୍ୟମ ଦରକାର, ଆଉ ଆପଣ ରାଗ, ରୋଷ, ଅଭିମାନ, ସରକାରୀ ଅବହେଳା କଥା ନ ଉଠେଇ ମହାନଦୀର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ କହୁଛନ୍ତି, ଏବେ ଲକ୍ଷ ଲକ୍ଷ ଲୋକ ଦେଖୁଥିବେ ଯେ ମୁଁ ଗୋଟେ ଯେଉଁଟା ମୋସନ ଆସିଲା ବହୁତ ଦିନ ପରେ, ପ୍ରଥମେ ତ ମୁଖ୍ୟମନ୍ତ୍ରୀ ମନା କଲେ।
ରାଇଟ୍,
ମୁଖ୍ୟମନ୍ତ୍ରୀ ମନା କଲେ ଯେ ମୁଁ ଏକା ଲଢ଼େଇ କରିବି, ଶେଷ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଦ୍ୱିତୀୟ ଯେତେବେଳେ ମୋସନ ଆସିଲା, ମାନେ ସବୁ ଚିନ୍ତା କରିକି ମୁଁ ସ୍ୱାଗତ କରୁଛି, ସେ ମୋସନକୁ ସ୍ୱାଗତ କରୁଛି, ଆମେ ସମସ୍ତେ ସ୍ୱାଗତ କରୁ।
ସମସ୍ତ ଆଲୋଚନା ଆପଣ ବି ଭାଗ ନେଇଥିଲେ।
ଭାରତୀୟ ଜନତା ପାର୍ଟି ତାର ଦୃଢ଼ ସମର୍ଥନ କଲା।
ରାଇଟ୍,
ଭାରତ ଜନତା ପାର୍ଟିର ଆମର ନେତା କେ ବି ସିଂଦେଓ ତାଙ୍କର ଉଲ୍ଲେଖ କଲେ, ଏଥିପାଇଁ ରାଜନୀତି କରାନଯାଉ, ଏ ବିଜେଡ଼ି ବିଜେପି ଯେଉଁ ରାଜନୀତି କରୁଛନ୍ତି କି ଯିଏ ବି କରୁଛନ୍ତି, କୌଣସି ରାଜନୀତି କରାନଯାଉ, ଏଇଟା ମହାନଦୀ ବିଷୟ ଅଛି, ଲୋକଙ୍କର ବିଷୟ ଅଛି, ସମସ୍ୟାର ବିଷୟ ଅଛି, ଲଢ଼େଇ କରାଯାଉ। ଏବଂ ଯେତେବେଳେ ବିରୋଧୀ ଦଳ ବସିଲେ ଏବଂ ବିରୋଧୀ ଦଳ ବସିଲା ବେଳେ ଆପଣ ଦେଖୁଥିବେ ଯେ ଆମେ କାହା ଉପରେ ଲଢ଼େଇ, ଆମ ନେତୃତ୍ୱ କିଏ? ଆମ ନେତୃତ୍ୱ ମୁଖ୍ୟମନ୍ତ୍ରୀ, ଆମ ନେତୃତ୍ୱ ଆଜି ସରକାର।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଯେତେବେଳେ ପୋଡ଼ିୟମକୁ ଆସିଲେ, ପୋଡ଼ିୟମରେ ଆପଣ ଯଯାତି ଭାଇ ସେତେବେଳେ ଥିବେ, ଆପଣଙ୍କର ବି ବାଇଟ୍ ରଖି ଦେଖିଥିବେ ଯେ ମୁଁ ମହାନଦୀ ପାଇଁ ଲଢ଼େଇ କରିବି, ମୁଁ ମହାନଦୀ ପାଇଁ ଲଢ଼େଇ କରିବି।
ଆଜ୍ଞା,
ସର୍ବଦଳୀୟ ବୈଠକ ହେଲା, ସର୍ବଦଳୀୟ ବୈଠକରେ ଆଲୋଚନା ହେଲା, ସମସ୍ତେ ସମସ୍ତଙ୍କର ଭ୍ୟୁ ରଖିଲେ, ତାପରେ ଗଠନମୂଳକ ଆଲୋଚନା ହେଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଏଇଟା କ'ଣ, ଏଇ ଶବ୍ଦ କ'ଣ?
ନାଇଁ, ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ସବୁ ଦଳକୁ ଡାକି।
ମୋର
ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନେତୃତ୍ୱ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ନାୟକ, ଯଦି ମୁଖ୍ୟମନ୍ତ୍ରୀ ମୁଁ ନେତା ହିସାବରେ ମୁଁ କହିଲେ, ଯୋଉ ଶବ୍ଦକୁ ନେଇକି ଆପଣ ଅଭିଯୋଗ ଉଠାଉଛନ୍ତି, ମୁଁ କାହିଁକି କହିଲେ, ଆମେ କହିଥିଲେ ଭଲ ହେଇଥାନ୍ତା, ବୋଧହୁଏ ଏଇ ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି।
ନା ଆମେ ଭାବିଛୁ ନାଇଁ ତାଙ୍କର ନିଶ୍ଚିତ ଭାବେ ଯିଏ ବି କହିବ, ଆପଣ ଆଜ୍ଞା, ଆପଣ ଯିଏ ବି କହିବ, ଗୋଟେ ଯଦି ଗୋଟେ ଏଜୁକେଟେଡ ଲୋକ ଯଦି ବୁଝୁଥିବା କଥା, ସମସ୍ତଙ୍କୁ ନେବାର ଭିତରେ ଯଦି ମୁଁ ବି ଉଚ୍ଚାରଣ କଲେ
ଆଜ୍ଞା, ବିରୋଧ ନେତା ହିସାବରେ ମୁଁ କହିଥାଇ ପାରନ୍ତି ସମସ୍ତଙ୍କୁ।
ଆରେ ଗୋଟେ ଶବ୍ଦକୁ ଛାଡ଼, ଆଉ ନିଜେ ଆପଣ ଆରେ ଟୁ the ପଏଣ୍ଟ ରବି ଭାଇ, ଟୁ the point,
ମୁଁ ନାଇଁ ନାଇଁ ନାଇଁ, କଥା ମୋର କଥା ହଉଛି ଆଜି ଏଇଟା କଥା ନୁହେଁ,
ଆଜ୍ଞା,
ଆପଣ ପୁରା ଗୋଲ ଗୋଲ ବୁଲଉଛନ୍ତି।
ଏଇଟା ଆମର ଷ୍ଟାଣ୍ଡ ଆମେ କ୍ଲିୟର କଟ୍ ରଖିଛୁ।
ଲଢ଼େଇ କରିବେ ଆପଣ, ରାଜରାସ୍ତାକୁ ଆସିବେ, ମହାନଦୀ ପାଇଁ କେନ୍ଦ୍ର ସରକାର ପାଖକୁ ଯିବେ।
ନିଶ୍ଚିତ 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 ନିଶ୍ଚିତ, କେନ୍ଦ୍ର ସରକାର ପାଖରେ ପୁରା ଠନ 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 ବଜେଇବୁ, ମାନେ ମହାନଦୀ ପାଇଁ ବଜେଇବୁ ପୁରା ଠନ ଠନ।
ଯୋଉ
ଯେକୌଣସି ପ୍ରକାର ଯଦି ଇଏ ହେବ ଆମେ ଠନ ଠନ ବଜେଇବୁ।
ସ୍ୱାଗତ ଯୋଗ୍ୟ ଆପଣଙ୍କ
ଚାଷୀଙ୍କର ହିତ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ, ମାନେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ କେନ୍ଦ୍ର ସରକାର ଉପରେ କି ଛତିଶଗଡ଼ ଉପରେ ସାଲିସ କରିବ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦୟା କରିବ ନାହିଁ, ସାଲିସ କରିବ ନାହିଁ। ସେ ପଟ୍ଟନାୟକ, ଟ୍ରିବ୍ୟୁନାଲକୁ ନେଇକି ବି ପ୍ରଶ୍ନ ଉଠୁଛି। ବାସ୍ତବରେ ଟ୍ରିବ୍ୟୁନାଲ ଆପଣ ଆଜି ଦେଖିଥିବେ ସୁପ୍ରିମକୋର୍ଟରେ କହିଛନ୍ତି ସିଧାସଳଖ, କେନ୍ଦ୍ର ସରକାର ଯଦି ଜାନୁଆରୀ ଥାର୍ଡ ୱିକ୍ରେ ଯେଉଁ ଡେଟ୍ ଅଛି, ଯଦି ତାଙ୍କର ଜବାବ ନ ରଖିବେ, ଠିକ୍ ଢଙ୍ଗରେ ତଥ୍ୟ ନ ଦେବେ, ତାହେଲେ ଆମେ ମେରିଟ୍ ଅନୁସାରେ ନିଷ୍ପତ୍ତି ନେବୁ। ଗୋଟେ ପଟେ ମେରିଟ୍ ଆଉ ଗୋଟେ ପଟେ ଟ୍ରିବ୍ୟୁନାଲ। ଏ ଟ୍ରିବ୍ୟୁନାଲକୁ କଥା କହିଲା ବେଳେ ବଂଶଧାରା ଟ୍ରିବ୍ୟୁନାଲ ବି ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି।
ଏ ବଂଶଧାରା ଟ୍ରିବ୍ୟୁନାଲ କାହିଁକି ଏମିତି ବିଳମ୍ବ ହେଲା, ଯାହାକୁ ନେଇକି ଏବେ ଚର୍ଚ୍ଚା ହେଉଛି ଯେ tribunal is not the right way?
ଯେହେତୁ ବଂଶଧାରାରେ ମାନେ ମୁଁ ଟିକେ ଜଷ୍ଟ କହିଦେବାକୁ ଚାହେଁ, ବଂଶଧାରା ରିଭରରେ ଓଡ଼ିଶା ଉପର ମୁଣ୍ଡରେ ଅଛି, ଆନ୍ଧ୍ରପ୍ରଦେଶ ତଳ ମୁଣ୍ଡରେ ଅଛି, ଇନ୍ଦ୍ରାବତୀରେ ଓଡ଼ିଶା ଉପର ମୁଣ୍ଡରେ ଅଛି, ତଳ ମୁଣ୍ଡରେ ଅଛି। ତେଣୁ ଆମର ସେଠି 50-50% ଆଗ୍ରିମେଣ୍ଟ ହେଇଥିଲା। ଦେଖନ୍ତୁ, ଉପର ମୁଣ୍ଡରେ କ'ଣ ହୁଏ, ପାଣିଟା ଟିକେ ସ୍ପିଡ଼ଲି ଚାଲିଯାଏ, ସେ ଫଲ୍ଟା ଟିକେ ଜୋର ହୁଏ। ପ୍ଲେନ୍ ଲ୍ୟାଣ୍ଡରେ ହିଁ ପାଣିଟା ୟୁଜ୍ ହୁଏ। ଟ୍ରିବ୍ୟୁନାଲ କ'ଣ କରେ? ଟ୍ରିବ୍ୟୁନାଲ ଦେଖିବ ଯେ ପାଣିଟା ୟୁଟିଲାଇଜ୍ କେଉଁଠି ହେବ, ସେଇଠି ହିଁ ବେଶୀ ପାଣି ଦେବ। ଟ୍ରିବ୍ୟୁନାଲଟା ତାମିଲନାଡ଼ୁକୁ ବେଶୀ ପାଣି ଦେଲା କାବେରୀ ଇସ୍ୟୁରେ, କର୍ଣ୍ଣାଟକ କମ୍ ଦେଲା, ସେଇଥିପାଇଁ କର୍ଣ୍ଣାଟକ ପାର୍ଟି କରୁଛି।
Right, କର୍ଣ୍ଣାଟକକୁ କମ୍ ଦେଲା
ତ କମିଂ ବ୍ୟାକ୍ ଟୁ ଆମର ମହାନଦୀ, ସେମିତି ଟ୍ରିବ୍ୟୁନାଲଟା ଓଡ଼ିଶାକୁ ବେଶୀ ପାଣି ଦେବ। ବର୍ତ୍ତମାନ କଥା ହେଉଛି ପଡ଼ୋଶୀ ରାଜ୍ୟରେ ଏ ଯେଉଁ ଟ୍ରିବ୍ୟୁନାଲ ପରେ ଦେଖନ୍ତୁ, ଆମର ଇନ୍ଦ୍ରାବତୀଟା ପାଣି ଦେଉଛି। 2003 ମସିହାରେ କ'ଣ ହେଲା, ଗୋଟେ ଜୁଆରା ନାଳା ଅଛି, ସେ ଜୁଆରା ନାଳା ପାଣିଟା ଫିଡ୍ କରେ ଇନ୍ଦ୍ରାବତୀକୁ, ଆଉ ସେ ପାଣିଟା ଯାଏ ବସ୍ତାର ଡିଷ୍ଟ୍ରିକ୍ଟ ଛତିଶଗଡ଼କୁ। ସେ ଜୁଆରା ନାଳଟା ପାଣିଟା ଓଲଟା ବହିଲା। ଯେତେବେଳେ ଓଲଟା ବହିଲା, ରମଣ ସିଂ ସେଇ ଟାଇମ୍ରେ ଚିଫ୍ ମିନିଷ୍ଟର ହେଇଥିଲେ। ରମଣ ସିଂ ରିକ୍ୱେଷ୍ଟ କଲେ ନବୀନ ପଟ୍ଟନାୟକକୁ ଯେ ଦେଖନ୍ତୁ, ପାଣିଟା ଓଲଟା ତୁମର ଗୋଦାବରୀକୁ ଚାଲିଯାଉଛି ସାବେରୀ ନଦୀ ଦେଇକି, ଆଉ ସେଟା ଡାଇଭର୍ଟ କଲେ ଆମ ବସ୍ତାରକୁ ପାଣି ଆସିବ। ନବୀନ ପଟ୍ଟନାୟକ ଗୋଟେ ଭଲ ପଡ଼ୋଶୀ ହିସାବରେ ଗୋଟେ ବନ୍ଧ ବାନ୍ଧିଲେ, ପାଣିଟାକୁ ଛାଡ଼ିଲେ।
କଲେ।
ବର୍ତ୍ତମାନ ରମଣ ସିଂ କ'ଣ କଲେ? ଓଡ଼ିଶାକୁ ଯେଉଁ ପାଣିଟା କଣ୍ଟିନ୍ୟୁଅସଲି ଆସୁଥିଲା ତାକୁ ବନ୍ଦ କରିଦେଲେ। ବର୍ତ୍ତମାନ କାହାକୁ କେଉଁ ଚିଫ୍ ମିନିଷ୍ଟର ଫଲୋ କରିବେ? ନବୀନ ପଟ୍ଟନାୟକକୁ ଫଲୋ କରାଯିବ ଆଜି ଚିଫ୍ ମିନିଷ୍ଟର, ପଡ଼ୋଶୀ ଚିଫ୍ ମିନିଷ୍ଟର, ନା ରମଣ ସିଂଙ୍କୁ ଫଲୋ କରାଯିବ? ଯଦି ରମଣ ସିଂଙ୍କୁ ଫଲୋ କରାଯାଏ ତାହେଲେ ସବୁ ରାଜ୍ୟ ଭିତରେ ତ କନ୍ଦଳ ହେବ। ତେଣୁ ଆମର ମାନେ ଦୃଷ୍ଟାନ୍ତ କୋଉଠି କୋଉଠି ଦିଆଯିବ? ତ ସେଇ ହିସାବରେ ମୁଁ କହୁଛି ଯେ ରମଣ ସିଂ ଯେଉଁ ଦୃଷ୍ଟାନ୍ତ ଦେଉଛନ୍ତି ସେଇଟା ଫେଡେରାଲ ଷ୍ଟ୍ରକ୍ଚର ପାଇଁ ଠିକ୍ ନୁହେଁ।
କ୍ୟାପ୍ଟେନ ମିଶ୍ର, ରମଣ ସିଂ ଋଣ ସୁଝିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ ଏଇ ଦେଶ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ସର୍ବଶ୍ରେଷ୍ଠ ପ୍ରଶାସକ ହିସାବରେ କହିଲା? ଗୋଟେ ହୃଦୟର ସହିତ ସବୁ ଜିନିଷକୁ ତର୍ଜମା କରିକି, ନିଜ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖିକି, ଦେଶର ସ୍ୱାର୍ଥକୁ ସାମ୍ନାରେ ରଖିକି ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିବେଚନା କରିଥାନ୍ତି। ଆଜି ଆମରି ଧର୍ମ ଆମେ ନିଭେଇଛୁ, କିନ୍ତୁ ଛତିଶଗଡ଼ ତାର ଧର୍ମ ନିଭେଇବାର ଆବଶ୍ୟକତା ଅଛି। ଏଇଠି ରବି ଭାଇ ଟିକେ ବୁଝିପାରୁନାହାନ୍ତି ଗୋଟେ ଜିନିଷ, ଯେଉଁଥିପାଇଁ ସେ ପୂର୍ବର କଥା ଗୁଡ଼ା ସବୁ ଉଲ୍ଲେଖ କରୁଛନ୍ତି। ସର୍ବଶେଷରେ ଟ୍ରାଇବୁନାଲ ହିଁ ଗୋଟେ ନିଷ୍ପତ୍ତି ନେଇପାରିବ, କାହିଁକି ଲଢ଼େଇ ଦୁଇଟା ରାଜ୍ୟର, ଟ୍ରାଇବୁନାଲ ଲଢ଼େଇ ହେଇପାରିବ।
ଆଜ୍ଞା,
ଆଜି ଟ୍ରାଇବୁନାଲ ପାଇଁ ଆମେ କାହିଁକି ନେଉଛୁ? ଟ୍ରାଇବୁନାଲର ପୂର୍ବତନ ଯଦି ନିଷ୍ପତ୍ତି ଗୁଡ଼ାକ ଆମେ ଦେଖିବା, ଯାହାର ୟୁଟିଲାଇଜେସନ ଅଧିକ ତାକୁ ଅଧିକ ପାଣି ମିଳିବ। ଆଜି ଓଡ଼ିଶାର ୟୁଟିଲାଇଜେସନ ଅଧିକ, ଆମକୁ ଅଧିକ ପାଣି ମିଳିବ। ସେୟା ହିଁ ଲଢ଼େଇ। ଟ୍ରାଇବୁନାଲ ହେଲେ ନିଶ୍ଚିତ ରୂପରେ ଓଡ଼ିଶାର ବିଜୟ ଅଛି। ସେଇଟାକୁ ଅଣଦେଖା କରିବା ପାଇଁ କେନ୍ଦ୍ର ସରକାର ଛତିଶଗଡ଼ ସରକାର ସହିତ ମିଶିକି ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଫାଇଲ କରିକି ସାଲିସ କରିଛନ୍ତି। ସେ ସାଲିସ ବିରୁଦ୍ଧରେ ଏଇ ଆନ୍ଦୋଳନ, ସେ ସାଲିସ ବିରୁଦ୍ଧରେ କାଉଣ୍ଟର ଏଫିଡେଭିଟ୍। ଆଉ ମୁଁ ଭାବୁଛି ଟ୍ରାଇବୁନାଲ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବ। ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ନ୍ୟାୟ ବିଧି ବିଧେୟ ପରମ୍ପରା ଦେଶର ଅଛି, ନିଶ୍ଚିତ ରୂପରେ ଓଡ଼ିଶା ମାଟିର ବିଜୟ ହେବ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ସୁପ୍ରିମକୋର୍ଟ ଝଟକା ଦେଲା ପରେ, ସୁପ୍ରିମକୋର୍ଟ ଝଟକା ଦେଲା ପରେ ଆଉ କେନ୍ଦ୍ର ସରକାରର ସାହସ ନାହିଁ କି ସେ ଅଟକେଇବ।
ଆସିବ ସାର୍, ଆସୁଛି ସାର୍ ଆପଣଙ୍କ ସାଙ୍ଗେ ସାଙ୍ଗେ।
ଟ୍ରାଇବୁନାଲର ଗଠନ ଏବଂ ରାୟ ତା ପାଇଁ ଅପେକ୍ଷା କରିବାକୁ ବାଧ୍ୟ, କାରଣ ଏଠି କୋର୍ଟ ଇଣ୍ଟରଫିୟର କରିଛି। ସମସ୍ତେ କୋର୍ଟ ପାଖକୁ ଯାଇଛନ୍ତି, ଓଡ଼ିଶା ଯାଇଛି, ଛତିଶଗଡ଼ ଯାଇଛି। ସେଠି କେନ୍ଦ୍ର ସରକାରଙ୍କ ଭୂମିକା ଯାହା ହେଉନା କାହିଁକି, ଏଠି ଆମେ ଡିପେଣ୍ଡ କରୁଛୁ ସୁପ୍ରିମକୋର୍ଟଙ୍କ ଉପରେ, ନିଷ୍ପତ୍ତି ଉପରେ।
ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ କହିସାରିଛନ୍ତି ଆଜି ଯେଉଁ କଥା କେନ୍ଦ୍ର ସରକାର କହୁଥିଲେ ନାଇଁ ଟ୍ରାଇବୁନାଲ ପାଇଁ ସମୟ ଦିଆଯାଉ ବା ଡେରି କରାଯାଉ କି ଗଠନ କରାଯାଉ, ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ଟ୍ରାଇବୁନାଲ ଗଠନ କରାଯିବ।
ସ୍ପଷ୍ଟ କରିବାକୁ କହିଛନ୍ତି ତାକୁ
ତେଣୁ ଟ୍ରାଇବୁନାଲକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରକୃତରେ କେମିତି ସେ ରାୟ ଦେବ, ଓଡ଼ିଶାର ସ୍ୱାର୍ଥ, କୃଷକମାନଙ୍କର ସ୍ୱାର୍ଥ, ଆମର ପିଇବା ପାଣିର ସ୍ୱାର୍ଥ, ଆମର ଇଣ୍ଡଷ୍ଟ୍ରିର ମଧ୍ୟ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଅନ୍ତତଃ ଏଇ ଯେଉଁ ଦୁଇଟି ଦଳ ଲଢ଼ୁଛନ୍ତି, ସେ ଦୁଇଟି ଦଳ ମହାନଦୀ ଲଢ଼େଇ ଲଢ଼ନ୍ତୁ, ସେ ବିଜେଡ଼ି ବିଜେପି ଲଢ଼େଇ ନ ହଉ, ସେ
ଜଲ୍ଦି କରନ୍ତୁ।
ନିଶ୍ଚିତ ଭାବରେ ମହାନଦୀ ଲଢ଼େଇ।
ମହାନଦୀର ଲଢ଼େଇ।
କ୍ୟାପ୍ଟେନ ଶ୍ରୀଯୁକ୍ତ ରବି ନାୟକ,
ହଁ, ରାଇଟ୍ କଥା କହିଛନ୍ତି। ମହାନଦୀ ଲଢ଼େଇ ନ ହେବା କଥା, ମହାନଦୀ ଲଢ଼େଇ ରାଜନୀତି ଲଢ଼େଇ ନ ହେବା କଥା, ମହାନଦୀ ଲଢ଼େଇ ହେବା କଥା।
ମହାନଦୀ ଲଢ଼େଇ ହବା କଥା। ରାଇଟ୍, ଏକ୍ଜାକ୍ଟଲି, ହଁ,
ମହାନଦୀ ଲଢ଼େଇ।
ରିଏଲିଟି ମାନେ ରିଏଲ୍ କଥା କହିଛନ୍ତି। ଏଇଟା ଯଦି ହେଇଥାନ୍ତା, ଏତେ କଥା ହେଇନଥାନ୍ତା। ମୁଁ ସେଇଟା ସେଥିପାଇଁ ପ୍ରଥମ କହିଦେ।
ଏବେ ହବ ନା ନାହିଁ ସାର୍?
ଦ୍ୱିତୀୟ କଥା, ଦିବ୍ୟଶଙ୍କର ବାବୁ କହୁଥିଲେ ଯେ ଯେଉଁ ମୋସନ ଆସିଥିଲା, ମୋସନରେ ସେ ଭାଗ ନେଲେ କି ନନେଲେ ମୁଁ ତ ଜାଣିନି ବୋଧେ।
ଆଜ୍ଞା
କିନ୍ତୁ କିନେ ରବି ନାୟକ କ'ଣ ହେଇଛି, ପ୍ରୋସିଡ଼ିଂ କାଢ଼ିବ କି?
ଆଜ୍ଞା,
ଭାରତୀୟ ଜନତା ପାର୍ଟିର ନେତା କ'ଣ କହିଛନ୍ତି, ପ୍ରୋସିଡ଼ିଂ କାଢ଼ିବା କି? ମାନେ କ୍ଲିଅର କଟ୍ ସରକାରଙ୍କୁ କୁହାଯାଇଛି ଯେ ଯେଉଁ ମୁହୂର୍ତ୍ତରେ, ଯେଉଁ ପରିପ୍ରେକ୍ଷୀରେ ବି ଭାରତୀୟ ଜନତା ପାର୍ଟିକୁ ଯେଉଁ ଜାଗାକୁ କହିଲେ ନିଶ୍ଚିତ ଭାବରେ ସମସ୍ତେ ଆମେ ଯିବା ପାଇଁ ତିଆର ଅଛୁ।
ସରକାର ନ ଡାକିଲେ ଆପଣ ଯିବେନି?
ଆମେ 5-6 ଜଣ ଆମେ ବି ଯିବୁ, ଆମେ ବି ଯିବୁ, ଆମେ ବି ଯିବୁ, ଆମେ ବି ଯିବୁ।
ରାଇଟ୍
କିନ୍ତୁ ସରକାରଙ୍କୁ ଆମେ ମୁଖ୍ୟ ଦାୟିତ୍ୱ ଦେଇଛୁ। ଆଉ ଗୋଟେ କହିଛୁ ଯେ ଭଲ ଓକିଲ ଦିଅ, ଯେଉଁ ଓକିଲ କି ଜିତି ପାରିବ, ସେଇ ପ୍ରକାର ବି ଆମେ ଭରସା ଦେଇଛୁ। ଦିବ୍ୟଶଙ୍କର ବାବୁ ଟିକେ ପ୍ରୋସିଡ଼ିଂ କାଲି ଯିବ, ଦେଖି ପକେଇବ। ମାନେ ତମ ମନେ ତମେ ଭାବୁଛ, ତମେ ଭାବୁଛ ନା, ତମେ ଭାବୁଛ ନା ଯେ ଆମେ ସପୋର୍ଟ କରୁନୁ, ଆମେ କରୁନି।
ସବୁ ଏଇଠି ଅଛି, ପ୍ରୋସିଡିଂ ଦେଖିବାର ଆବଶ୍ୟକତା ନାହିଁ, ସବୁ ପ୍ରତ୍ୟେକ ଏପିସୋଡ ନାଇଁ। ମୁଁ ରବି ଭାଇ ଗୋଟେ ପ୍ରଶ୍ନ ପଚାରି ଦେଇପାରିବି କି?
ତମେ ଯୋଉ ପ୍ରକାର କହିଲ, ତମେ ଯୋଉ ପ୍ରକାର ତମର ଆଜି ବି ତମ ମନରେ, ଆଜି ବି ତମ ମନରେ ପାପ ରହୁଛି।
ମୁଁ ଗୋଟେ ପ୍ରଶ୍ନ ରବି ଭାଇ, ଗୋଟେ ପ୍ରଶ୍ନ ଆପଣଙ୍କୁ 30 ସେକେଣ୍ଡ ପ୍ରଶ୍ନ ପଚାରୁଛି। ନାଇଁ, ଶିଶୁ ଭବନ ନେଇକି
ସେ ପାପକୁ
ଆଜ୍ଞା, ପ୍ରଶ୍ନ ନେଇଯିବେ ଆଜ୍ଞା ତାଙ୍କଠୁ
ନାଇଁ
ଉଠେଇ ଦିଅ, ସେ
କ୍ୟାପ୍ଟେନ ମିଶ୍ର।
ଗୋଟେ ପ୍ରଶ୍ନ ରବି ଭାଇଙ୍କୁ, ରବି ଗୋଟେ ପ୍ରଶ୍ନ,
ପାପକୁ ଉଠେଇ ଦିଅ। ପାପ ଉଠେଇ ଦେଲେ ନିଶ୍ଚିତ ଭାବରେ,
ଶ୍ରୀଯୁକ୍ତ ନାୟକ, ଗୋଟେ ପ୍ରଶ୍ନ ନେଇଯିବେ କ୍ୟାପ୍ଟେନ ମିଶ୍ର।
ଏହା ଉତ୍ତର ଦେବେ। ଗୋଟେ ପ୍ରଶ୍ନ, ଶିଶୁ ଭବନକୁ ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରୀୟ ଦଳ ଆସିଲା, ଆପଣ ଚାଷୀ ଆତ୍ମହତ୍ୟା ସାଙ୍ଗେ ସାଙ୍ଗେ କେନ୍ଦ୍ରୀୟ ଦଳ ଆଉ ତାଙ୍କର ଏବେ ପୁରା ଜିଲ୍ଲାକୁ ବାରି ବି କରିଦେଲେ।
ଆଜ୍ଞା,
ମହାନଦୀ ଉପରେ କାହିଁ ମନ୍ତ୍ରୀ, ମହାନଦୀ ଉପରେ କାହିଁ କମିଟି, ମହାନଦୀ ଉପରେ ସଚିବ କାହିଁ? ଏ କଥାରେ ଟିକେ ଉତ୍ତର ଦେବେ।
ନିଶ୍ଚିତ ଭାବରେ ମହାନଦୀ ପାଇଁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ସେଇଦିନ କହିଛନ୍ତି, 2 ଜଣ କେନ୍ଦ୍ରମନ୍ତ୍ରୀ ସେଇଦିନ କହିଛନ୍ତି ଯେ ଆମେ ଅଛୁ, ଯୋଉ ପ୍ରକାର ବି ଆପଣ ସହଯୋଗ ଚାହିଁବେ ସାଙ୍ଗେ ସାଙ୍ଗେ ଅଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉମା ଭାରତୀଙ୍କ ପାଖକୁ ଯାଇଛନ୍ତି, ଉମା ଭାରତୀଙ୍କ ପାଖକୁ ଯାଇଛନ୍ତି।
ଉଦ୍ୟମ କରିଛନ୍ତି, କିନ୍ତୁ ସାର୍ ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ଆପଣ ଯୋଉ
ତମେ
ଉଦ୍ୟମରେ ଶକ୍ତି ନାହିଁ,
କହୁଛନ୍ତି ମହାନଦୀର ପାଣିକୁ କିଛି ବି ଗୋଟେ ଡ୍ରପ୍ ବି ଆପଣ ବନ୍ଦ କରି ଦେବେନି, କମ୍ ହେବାକୁ ଦେବେନି, କିନ୍ତୁ ଆପଣ ଦେଖୁଥିବେ ବାସ୍ତବ ସ୍ଥିତି, ଗତ ବର୍ଷ ବି କମିଥିଲା, ଏ ବର୍ଷ ବି କମିଛି।
30%।
ଆଉ ସାର୍ କାହିଁକି ତ ଆପଣ ପାଣି ବନ୍ଦ ହେଇଯାଉଛି?
ନାଇଁ, ସେଇଟା କହିଛନ୍ତି ଭାରତ ମାନେ ବିଜେପିର ଯୋଉ ନେତାମାନେ କହିଛନ୍ତି ଯେ ଗୋଟେ ଡ୍ରପ୍ ବି କମେଇ ଦେବ ବୋଲି।
କମିଗଲାଣି ସାର୍।
ନିଶ୍ଚିତ ଭାବରେ ଆମେ ଏଥିପାଇଁ ଉଦ୍ୟମର ଆମର ଶେଷ, ଆମେ ବି ଶେଷରେ ଅଛୁ।
ଆପଣ ଅପେକ୍ଷା କରିଛନ୍ତି ସରକାର କୋଉଠି ଫେଲ୍ ମାରୁଛି ତାପରେ
ଆମେ
ତାକୁ
ଆମେ ଆଗେଇବୁ।
ନାଇଁ, ସରକାର କହୁଛି କୋଉଠି ଫେଲ୍ ଅଛି।
ଉଲ୍ଲେଖ କରିବେ, ତାକୁ ଉଲ୍ଲେଖ କରିବେ।
ମୁଁ କହିଲି ନା, ଆଜି ଇଞ୍ଜିନିୟର ସାହେବ ଯେଉଁ ପ୍ରକାର ଆଙ୍କଡ଼ା ଦେଉଛନ୍ତି, ଇଏ କରୁଛନ୍ତି, ଆଜି ଇଣ୍ଟରନେଟରେ ସବୁ କିଛି ବ୍ୟବସ୍ଥା ଅଛି। ତାର ସଙ୍ଗେ ସଙ୍ଗେ ବି ଏଇ ବିଷୟ ନେଇ ଯେଉଁଟାକି ମାଲିଆନଙ୍କ ସଙ୍ଗେ ଡିଟେଲ ବିଷୟ କଥା ଲାଗିଛନ୍ତି, କେନ୍ଦ୍ରୀୟ ଯେଉଁ ନେତୃତ୍ୱ ଅଛନ୍ତି କଥା ଲାଗିଛନ୍ତି, ଓଡ଼ିଶା ବି ନେତୃତ୍ୱ ବି ଆଗାମୀ ଶାସନ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ ବିଜେପି ଉଦ୍ୟମ ଜାରି ରଖିଛି ଆପଣ କହିବାକୁ। ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ମହାନଦୀର ଭାଗ୍ୟ ଆପଣ କୁଆଡ଼େ ଦେଖୁଛନ୍ତି, ଟ୍ରିବ୍ୟୁନାଲ ନା ଆଉ କିଛି?
ନାଇଁ, ଦେଖନ୍ତୁ, ଟ୍ରିବ୍ୟୁନାଲ ତ ନିଶ୍ଚୟ ହେବ। ଆଉ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ ଆମେ ସିଭିଲ ସୋସାଇଟି ତରଫରୁ ଯେଉଁ ସମସ୍ତଙ୍କୁ ଏକାଠି କରି ଗୋଟେ ଏକା ସ୍ରୋତରେ ନେବାକୁ ଚାହୁଁଛୁ, ମୁଁ ଭାବୁଛି ସେଇଆ ହିଁ ହେବ ଯେଉଁଟାକି 2002ରେ ହେଇଥିଲା, ନାଲକୋ ବେଳେ ହେଇଥିଲା। ନାଲକୋ ବିକ୍ରି କରିବାକୁ ଭାରତ ସରକାର ଚାହିଁଥିଲେ, କିନ୍ତୁ ସବୁ ପାର୍ଟି ଏକାଠି ମିଶିଥିଲେ। ଇଭିନ୍ ସେଇ ବିଜେପି ସରକାର କେନ୍ଦ୍ରରେ ଥିଲା, ସେଇ ବିଜେପି ଏଠି ବି ଆମକୁ ସପୋର୍ଟ କରିଥିଲା।
Right,
ମୁଁ ଜାଣିଛି ନାୟକ ବାବୁ ଏଠି ଯିଏ ଏମଏଲଏ ଅଛନ୍ତି, ସିଏ ବି ଆମକୁ ସପୋର୍ଟ କରିବେ, କାରଣ ଓଡ଼ିଶାର ସ୍ୱାର୍ଥରେ କେହି ବାଧା ଦେଇପାରିବେନି। ଆଉ ସେ ବାଧା ଦେବେ କି ନ ଦେବେ, ଗଭର୍ଣ୍ଣମେଣ୍ଟ ଶୋଇବ କି ନ ଶୋଇବ, ମହାନଦୀ ବଞ୍ଚାଅ ଆନ୍ଦୋଳନ କାହାକୁ ଶୁଏଇ ଦେବନି until unless we get this verdict.
Captain Dibyashankar Mishra,
Court is there, court will give a verdict.
Yes,
Definitely court is going to give the verdict.
verdict.
So you have to wait that.
in favour of Odisha.
In favor of Odisha. In favor of Odisha.
ଆଜ୍ଞା ଆଜ୍ଞା
ଓଡ଼ିଶାର ନ୍ୟାଯ୍ୟ ଦାବି ସ୍ପଷ୍ଟ ଦେଖାଯାଉଛି। ଏ ସୁପ୍ରିମକୋର୍ଟ ବା ଟ୍ରିବ୍ୟୁନାଲ ସେ ଓଡ଼ିଶା ପରେ ବି ଦେବେ।
ଆଉ ଯେତେ ଜଲ୍ଦି ଦେବେ ସେତେ ଭଲ।
ମୋର ଗୋଟେ ନିବେଦନ ଖାଲି ଆପଣଙ୍କ ମାଧ୍ୟମରେ କି ଭାରତୀୟ ଜନତା ପାର୍ଟିର ଉର୍ଦ୍ଧ୍ୱରେ ଯାଇକି ମାଟି ପାଇଁ ଲଢ଼େଇ କରୁ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁ, ମିଶିକି ଆମ ସହିତ ଆସିକି ମହାନଦୀ କିଭଳି ବଞ୍ଚିବ, ସେଇ ଜୀବନଧାରା ମହାନଦୀ ଦେଖନ୍ତୁ, ମୁଁ ଆଜି ଶେଷରେ ପ୍ରତିକ୍ରିୟା ମୋର କହୁଛି, ସେଇଟା ଆରମ୍ଭ ହେଇଛି ଦଣ୍ଡକାରଣ୍ୟରୁ, ଆସିଛି ଦକ୍ଷିଣ କୋଶଳକୁ, ଆସିଛି ଉତ୍କଳକୁ, ଗୋଟେ ପୁରାତତ୍ଵ ନଗରୀ ତାର ଚାରିପଟେ ବିସ୍ତାର ହେଇଛି, ଗୋଟେ ସଭ୍ୟତାର ପ୍ରତୀକ।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଏଇ ନଦୀକୁ ଆମେ ବଞ୍ଚିବାକୁ ଦେବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଏକଜୁଟ ହୋଇ ଓଡ଼ିଶାବାସୀ ଆମେ ଲଢ଼େଇ କରିବା, ଏଇ ଆଶା ଓ ବିଶ୍ୱାସ ମୁଁ ଆଜି ରଖିଛି।
ସେ କୋର୍ଟ ଭରସାରେ ବିଜେଡି ରହିବ ନା ଆଗକୁ କିଛି ଆଭିମୁଖ୍ୟ ବଦଳୁଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ରାଜ୍ୟ ୱାଟର ଡିସ୍ପ୍ୟୁଟ୍ ହୁଏ, ଆମେ ନ୍ୟାୟିକ ପ୍ରକ୍ରିୟାକୁ ବିଶ୍ୱାସ କରୁ, ଆମେ ଗଣତନ୍ତ୍ର, ପ୍ରଜାତନ୍ତ୍ର, ଲୋକତନ୍ତ୍ରରେ ବିଶ୍ୱାସ କରୁ, ଆଉ ସେ ଜନତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯାଇକି ନ୍ୟାୟିକ ବିଧି ବିଧେୟ ପରମ୍ପରାକୁ ମାନିକି ଆମେ ଏହାର ଲଢ଼େଇ ଲଢ଼ିବୁ।
ଫେଡେରାଲ ସିଷ୍ଟମରେ ବିଶ୍ୱାସ
ଆଉ ମୁଁ ଭାବୁଛି ଓଡ଼ିଶାର ବିଜୟ ସୁନିଶ୍ଚିତ।
ନାଇଁ, ତା ସାଙ୍ଗେ ସାଙ୍ଗେ ଗଣସଚେତନା କରିବାକୁ ପଡ଼ିବ, ନହେଲେ ସମସ୍ତେ ଶୋଇଯିବେ।
ନିଶ୍ଚିତ ଭାବରେ ସଚେତନତା ଜରୁରୀ,
ନାଇଁ, ବିଜେପି ତ ବହୁତ ସପୋର୍ଟ କରିବ, ବିଜେପି ତ ସପୋର୍ଟ କରିବ।
ହଁ, ସଚେତନା ଜରୁରୀ।
ଆଇନରେ ଲଢ଼େଇ। ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ସାର୍।
ମୋର ଶେଷ ପ୍ରତିକ୍ରିୟା ଅଛି, ଏଥିପାଇଁ ଯାହାର ବି ଅହଙ୍କାର ଅଛି ସେ ଅହଙ୍କାର ପରିତ୍ୟାଗ କରନ୍ତୁ।
ଓଡ଼ିଶା ଲୋକମାନଙ୍କ ପାଇଁ, ମହାନଦୀ ପାଇଁ ଅହଙ୍କାର ରହିବ ନାହିଁ, ଆଉ ଅହଙ୍କାର କାହାକୁ ବି କ୍ଷମା ଦେବ ନାହିଁ, ଏଇଟା ବି କହୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିକି ଅହଙ୍କାର ଛାଡ଼ିକି ଆସିକି ଲଢ଼େଇ କରନ୍ତୁ, ପାର୍ଟିକୁ ଛାଡ଼ନ୍ତୁ, ଓଡ଼ିଶା ପାଇଁ ଲଢ଼େଇ କରନ୍ତୁ।
ଏବେ ବି ଅହଙ୍କାର ଅଛି, ଏବେ ବି ଅହଙ୍କାର ଅଛି।
ଆମେ ଆଲୋଚନା
ଯେଉଁମାନଙ୍କର ଅହଙ୍କାର ଅଛି ସେ ଅହଙ୍କାର ବନ୍ଦ କରନ୍ତୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ମହାନଦୀ ଭାଗ୍ୟ, କିନ୍ତୁ ଆଜି ସବୁଠୁ ବଡ଼ ଖୁସିର ବିଷୟ, ଦୁଇ ରାଜନୈତିକ ଦଳ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପି ବିଜେଡି, ସମସ୍ତେ କହିଛନ୍ତି ମହାନଦୀର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ଯେଉଁ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବା ପାଇଁ ପଡ଼ିବ ପଛେ ସେ ଲଢ଼େଇ କରିବେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ରବି ନାୟକ ମାନ୍ୟବର ବିଧାୟକ ବିଜେଡ଼ିର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାନ୍ୟବର ବିଧାୟକ ବିଜେଡି, ଇଞ୍ଜିନିୟର ଲଳିତ ପଟ୍ଟନାୟକ ଉପଦେଷ୍ଟା ମହାନଦୀ ବଞ୍ଚାଅ ଅଭିଯାନ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆଲୋଚନାରେ ସାମିଲ ହୋଇଥିବାରୁ ସମୟ ସରିଛି। ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।